Hello, my dear aspirants. Welcome to Bipin Sir official YouTube channel. ରିଜନିଂରେ ଆଜି ମାଥମେଟିକାଲ ଅପରେସନ୍ କ୍ଲାସ୍ କରିବା। ତ ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକ ଦେଖିନାହାନ୍ତି, ସମସ୍ତେ ପ୍ଲେଲିଷ୍ଟରେ ଅଛି, ଆପଣମାନେ ଯାଇକି ଦେଖିନିଅନ୍ତୁ। ରିଜନିଂରେ ବହୁତ ଗୁଡ଼ିଏ କ୍ଲାସ୍ ହେଇସାରିଲାଣି। ତା ସହିତ ଆମେ ଜୋଗ୍ରାଫି, ପଲିଟି, ହିଷ୍ଟ୍ରି ଏସବୁର କ୍ଲାସ୍ ଆମେ କରିସାରିଛେ। ପ୍ରାକ୍ଟିସ୍ କ୍ଲାସ୍ ୱିଥ୍ ଆମେ ଥିଓରି କ୍ଲାସ୍ ମଧ୍ୟ କରୁଛେ। ତ ଯେଉଁମାନେ ଦେଖିନାହାନ୍ତି, ଆପଣମାନେ ଯାଇକି ଦେଖିପାରିବେ। କ୍ଲିୟର? ତ ଆଜିର କ୍ଲାସ୍ରେ ଆମେ ମାଥମେଟିକାଲ ଅପରେସନ୍ ବିଷୟରେ ଆମେ ପଢ଼ିବା। ତ ଆପଣମାନେ ଅପରେସନ୍ ତ ବହୁତ ଗୁଡ଼ିଏ ଜାଣିଛନ୍ତି, ଶୁଣିଛନ୍ତି ମଧ୍ୟ, କିନ୍ତୁ ମାଥମେଟିକାଲ ଅପରେସନ୍ ହୁଏତ ଆପଣମାନେ କେବଳ ଷ୍ଟଡି ଉପରେ ଶୁଣିଥିବେ। ତ ଆଜି ଆମେ ମାଥମେଟିକ୍ସକୁ ଅପରେସନ୍ କରିବା, ବୁଝିପାରିଲେ କି? ବିନା କୌଣସି ହତିଆରରେ ଆମେ ଆଜି ଅପରେସନ୍ କରିବା, କେବଳ କାଗଜ କଲମରେ, ବୁଝିପାରିଲେ? ଆଉ ଆପଣଙ୍କ ସହିତ ବ୍ରେନ୍ ଲଗାଇ କାଗଜ କଲମ ମାଧ୍ୟମରେ ଆଜି ଆମେ କ'ଣ କରିବା? ମାଥମେଟିକ୍ସକୁ ଅପରେସନ୍ କରିବା। କ୍ଲିୟର? ଠିକ୍ ଅଛି। ତ ଆପଣଙ୍କର ଏଇ ଯେଉଁ ରହିଛି ଚାପ୍ଟରଟି ରହିଛି ବା ଟପିକ୍ ରହିଛି ମାଥମେଟିକାଲ ଅପରେସନ୍, LTR SST ପାଇଁ ଆପଣଙ୍କର ଯେଉଁ ପ୍ରିଲିମ୍ ଏକ୍ଜାମ୍ ହେବାକୁ ଯାଉଛି, ତ ସେଥିରେ ଏଇଟା ଆପଣଙ୍କର ରହିଛି ସିଲାବସ୍ରେ। ତ ଧ୍ୟାନ ସେ ଆପଣ ସମସ୍ତେ ଟିକେ ୟାକୁ କ୍ଲାସ୍ ଆଟେଣ୍ଡ କରନ୍ତୁ, ଏଣ୍ଡ ଯାଏ ଦେଖନ୍ତୁ। ଏତେ ବି କଷ୍ଟ ନାହିଁ, ଚାପ୍ଟରଟି ଇଜି ରହିବ। ବଟ୍ ଆପଣମାନେ ଯଦି ଧ୍ୟାନ ସହକାରେ ଆପଣମାନେ କ୍ଲାସ୍ ଆଟେଣ୍ଡ କରିବେ, ନିଜେ ବୁଝିବା ପାଇଁ ଚେଷ୍ଟା କରିବେ, ତ ଆପଣମାନଙ୍କ ପାଇଁ ସହଜ ହେବ। ତ ଏଠି ଗୋଟେ କଥା ଲେଖିଛି ଦେଖନ୍ତୁ, ପ୍ରାକ୍ଟିସ୍ କଲେ ଅତି ସହଜ, ନହେଲେ ନିଜେ ଅପରେସନ୍ ହେଇଯିବେ। ଏଇଟା ସତ କଥା। ଆପଣ ଯେତେ ପ୍ରାକ୍ଟିସ୍ କରିବେ, ଆପଣ ନିଜେ ପ୍ରମ୍ପ୍ଟ ହେବେ। ନିଜେ ପ୍ରମ୍ପ୍ଟ ହେଲେ ଆପଣ ଅନ୍ୟକୁ ଅପରେସନ୍ କରିବେ। ଅନ୍ୟମାନେ ଆପଣ ଏକ୍ଜାମ୍ ହଲ୍ରେ କୋଶ୍ଚିନ୍ ଉପରେ ଥିବା କୋଶ୍ଚିନ୍, ଆପଣଙ୍କର ଯେଉଁ କୋଶ୍ଚିନ୍ ପେପର ଉପରେ ଥିବା କୋଶ୍ଚିନ୍ ଗୁଡ଼ିକୁ ଅପରେସନ୍ କରିବେ। ନାଇଁ ତ ନିଜେ ଅପରେସନ୍ ହେଇଯିବେ ସେଠି, ପୁରା ଆପଣଙ୍କ ସେନ୍ସଲେସ୍ ହେଇଯିବ ହଲ୍ ଭିତରେ। କେମିତି କ'ଣ କରିବି, କେମିତି ଆନ୍ସର୍ ଦେବି, କେମିତି ମାର୍କ ଆଣିବି, କେମିତି କ୍ୱାଲିଫାଏ ହେବି, ଏସବୁ ଭାବିକି ନିଜେ ପୁରା ସେନ୍ସଲେସ୍ ହେଇଯିବେ, ହଁ କି ନାହିଁ? ଠିକ୍ ଅଛି, ଯାଉ, ମଜା କରୁଥିଲି, ଆପଣମାନେ ସିରିୟସ୍ ହେବେନି, ଆରାମସେ ପଢ଼ନ୍ତୁ। କିଛି ନାହିଁ, ଟେନସନ୍ ନେବାର କିଛି ନାହିଁ। ଆପଣମାନଙ୍କର ଗୋଟେ ଗୋଟେ ସିଟ୍ ପକ୍କା ଅଛି, କିନ୍ତୁ ଆପଣମାନେ ବିଲିଭ୍ କରିବା ଦରକାର। ମୁଁ କହୁଛି ବୋଲି ଆପଣ ହଁ ସାର୍ ତ କହୁଛନ୍ତି ଗୋଟେ ସିଟ୍ ଥୁଆ, ଆଉ ସେମିତି ହେବନି। ତ ଆପଣମାନଙ୍କୁ ସେଇ ଜୋସ୍ରେ ପଢ଼ିବାର ଅଛି ଯେ ମୋତେ ଗୋଟେ ସିଟ୍ ପକ୍କା ମାନେ ମୋ ସିଟ୍ଟା ମୋତେ ନିହାତି ଦରକାର। ମାଇଣ୍ଡ ସେଟ୍ ରହିବା ଦରକାର, ପଜିଟିଭନେସ୍ ରହିକି ଆପଣମାନେ ସବୁବେଳେ ଆପଣଙ୍କ ପ୍ରାକ୍ଟିସ୍ ବଢ଼ାଇବା ଦରକାର, ବୁଝିଲା? ଓକେ, ଯାହା ହଉ, ସମୟ ନଷ୍ଟ କରିବେନି ଆଉ, ଚାଲ ଆଗକୁ ଯିବା। ଟିକେ ବ୍ୟାକଗ୍ରାଉଣ୍ଡ ନଏଜ୍ ଯଦି ଆସୁଥିବ, ଟିକେ ଆଡ଼ଜଷ୍ଟ କରିବେ, because ସକାଳୁ ମର୍ଣ୍ଣିଂରୁ ପୁରା ଉଠିକି ମୁଁ ଯେତେବେଳେ କ୍ଲାସ୍ କରୁଛି, ଆକ୍ଚୁଆଲି ଭାଇଙ୍କର ଛୋଟ ଛୁଆଟିଏ ରହିଛି, ତ ସେ ସବୁବେଳେ ସକାଳୁ ବି ଉଠିଯାଏ। ସେ ସବୁବେଳେ ଉଠିକି ସବୁବେଳେ ତାର ବି ସେ ନିତ୍ୟକର୍ମ ଯାହା ଜାଣିଥିବେ ଛୋଟ ଛୁଆଙ୍କର, କେଁ କାଁ ଭେଁ ଭାଁ ଏଇସବୁ ଚାଲିବ। ତ ଟିକେ ନଏଜ୍ ଯଦି ଆସୁଥିବ, ଟିକେ ଆଡ଼ଜଷ୍ଟ କରିବେ। ଓକେ, ଚାଲ। ତ ଆମେ ମାଥମେଟିକାଲ ଅପରେସନକୁ ଯିବା ପୂର୍ବରୁ ଆମେ ଗୋଟେ ଜିନିଷ ଜାଣିବା। ଆମେ ସାଧାରଣତଃ କ'ଣ କରିଥାଉ? ମାଥ ସବୁବେଳେ ସଲ୍ଭ କଲାବେଳେ ଆମେ କ'ଣ କରିଥାଉ? ୟାକୁ ଆମେ ବ୍ୟବହାର କରିଥାଉ। ଆପଣମାନେ ୟାକୁ ଛୋଟବେଳୁ ପଢ଼ିକି ଆସିଛନ୍ତି। ବଦମାସକୁ ବା ବରହ ଗୁମିଫି ଆମେ କହୁଛେ। ଯେତେବେଳେ ମାଥମେଟିକ୍ ଆମେ ସଲ୍ଭ କରୁଛେ, ଏଇ ମେଥଡ଼କୁ ଆମେ ଆପ୍ଲାଏ କରୁଛେ ନା କରୁନେ? ବଦମାସ ଯେମିତିକି ଆପଣଙ୍କର ବିରେ ରହିଲା ଆପଣଙ୍କର ବ୍ରାକେଟ୍, ଓରେ ରହିଲା ଅଫ୍, ଡିରେ ରହିଲା ଡିଭିଜନ୍, ଏମ୍ ରହିଲା ମଲ୍ଟିପ୍ଲିକେସନ୍, ଏ ରହିଲା ଆପଣଙ୍କର ଆଡ଼ିସନ୍ ଆଣ୍ଡ ଏସ୍ ରହିଲା ଆପଣଙ୍କର କ'ଣ? ସବଷ୍ଟ୍ରାକ୍ସନ୍। ଏଇ ଜିନିଷଟା ଆମେ ଜାଣିଛେ ବା ଆମେ ଓଡ଼ିଆରେ କହୁଛେ ବରହ ଗୁମିଫେ ବା ବନ୍ଧନୀ। ଫାଷ୍ଟ ରହିଲେ ବନ୍ଧନୀକି ଆମେ ଖୋଲିବା, ତାପରେ ର ମାନେ ବନ୍ଧନୀ ଭିତରେ ଯେଉଁ ଆପଣଙ୍କର ଅଫ୍ ଥିବ, ମାନେ ଗୁଣନଟାକୁ ଆମେ ଖୋଲିବା, ଦେନ୍ ହରଣ, ତାପରେ ଗୁଣନ, ତାପରେ ମିଶାଣ, ତାପରେ ଫେଡ଼ାଣ। ଏଇ ପ୍ରୋସେସ୍ରେ ଆମେ କ'ଣ କରୁଛେ? ଗୋଟେ ମାଥମେଟିକ୍ସ ଯଦି ଅଛି, ତାକୁ ଆମେ କ'ଣ କରୁଛେ? ସଲ୍ଭ କରୁଛେ। ଯଦି ଏପଟ ସେପଟ କରିକି ଆମେ ମନ ଇଚ୍ଛା ତାକୁ ସଲ୍ଭ କରିବା, ହୁଏତ ରେଜଲ୍ଟ ଆସିବନି, କିନ୍ତୁ ଏଇ ପ୍ରୋସେସ୍ରେ ଆମେ କଲେ ରେଜଲ୍ଟ ଠିକ୍ ଆସିବ। ଏଇ ଆମେ ପଢ଼ିକି ଆସିଛେ। ଦେଖନ୍ତୁ ଆପଣମାନେ, ଆମେ ଆମର ଯେତିକି ଜଣ ମୋତେ ପଚାରିଛନ୍ତି, ସାର୍ ମାଥ୍ କ୍ଲାସ୍ ଆଣନ୍ତୁ, ମାଥ୍ କ୍ଲାସ୍ ଆଣନ୍ତୁ, ମୁଁ ସମସ୍ତଙ୍କୁ କହିଛି ଆମର ଆକ୍ଚୁଆଲି ମାଥ୍ କ୍ଲାସ୍ ହିଁ ପ୍ରାକ୍ଟିକାଲ କିଛି ହେଉନି, ମାଥର କିଛି ହେଉନି ବା ଆରିଥମେଟିକ୍ କ୍ଲାସ୍ ଆମେ କରୁନେ, କିନ୍ତୁ ମୁଁ ପ୍ରୋଭାଇଡ଼ କରୁଛି ଭଲ ଭଲ, ଯେଉଁଟାକି ୟୁଟ୍ୟୁବ୍ ଚ୍ୟାନେଲରେ ମିଳିଯାଉଛି ଫ୍ରି ଅଫ୍ କଷ୍ଟରେ। ଯେଉଁମାନେ ରେଗୁଲାରଲି କ୍ଲାସ୍ କରୁଛନ୍ତି, ଯେଉଁ ଟିଚରମାନେ, ଆପଣମାନେ ତାଙ୍କର ଦେଖନ୍ତୁ, କିଛି ଅବଜେକ୍ସନ୍ ନାହିଁ। ମୁଁ ତ ପ୍ରମୋଟ୍ କରୁଛି। ମୁଁ ବାରମ୍ବାର ପ୍ରତ୍ୟେକ କ୍ଲାସ୍ରେ ଆପଣମାନଙ୍କୁ କହିଛି, ମୋର ଉଦ୍ଦେଶ୍ୟ ନୁହେଁ ଯେ ଆପଣମାନେ କେବଳ ମୋ ପାଖରେ ଯୋଡ଼ିକି ରୁହନ୍ତୁ, ମୁଁ ଆପଣଙ୍କୁ ହିଁ ମାନେ ବାନ୍ଧିକି ରଖିବାକୁ ଚାହୁଁଛି, ମୁଁ ହିଁ ସର୍ବଶ୍ରେଷ୍ଠ ହେବାକୁ ଚାହୁଁଛି ଓଡ଼ିଶାରେ। ମୋର ଉଦ୍ଦେଶ୍ୟ ସେୟା ନୁହେଁ। ମୋର ଉଦ୍ଦେଶ୍ୟ ହେଉଛି ଆପଣମାନେ ପାଠ ପଢ଼ନ୍ତୁ, ଯେଉଁଠୁ ବି ପାଠ ପଢ଼ନ୍ତୁ, ବଟ୍ ମୋ କ୍ଲାସ୍ରେ ଆପଣମାନେ କ'ଣ କରନ୍ତୁ କିମ୍ବା ମୋ ଚ୍ୟାନେଲରେ ଆପଣମାନେ ନିଜର ଟିକେ ପ୍ରାକ୍ଟିସ୍ କରନ୍ତୁ, କିମ୍ବା ଯେଉଁ ଜିନିଷଟା ଜାଣିପାରୁନାହାନ୍ତି, ଅଦର କୋଉଠି ଦେଖିଛନ୍ତି, ବୁଝିପାରୁନାହାନ୍ତି, ହୁଏତ ମୋ କ୍ଲାସ୍ ଦେଖିଲା ପରେ ଆପଣମାନେ ହୁଏତ ସେଇଟା ବୁଝିପାରିବେ। ତ ମୋର ଉଦ୍ଦେଶ୍ୟ ସେ, ଆଉ କିଛି ନାହିଁ। ଆଉ ଯେଉଁଟା ମୋ ଦ୍ୱାରା ହିଁ ନ ହୋଇପାରୁଛି, ମୁଁ ଫ୍ରାଙ୍କଲି କହିଦେଉଛି ଆପଣଙ୍କୁ ଯେ ଏଇଟା ମୋ ଦ୍ୱାରା ପସିବଲ୍ ନୁହେଁ, ଆପଣମାନେ ଏଇ ଚ୍ୟାନେଲ୍ ଦେଖନ୍ତୁ କି ଆଉ ଘରେ ଦେଖନ୍ତୁ, ମୁଁ କହିଦେଉଛି। ତ ଆପଣ ସେଟାକୁ ନେଗେଟିଭ୍ ନେବେନି, ବୁଝିପାରିଲେ? ଓକେ, ଚલો, ଆମେ ଯେଉଁ କ୍ଲାସ୍ ଆଜି କରିବା, ଏ ରିଜନିଂରେ ଯିବ। ଜଷ୍ଟ ଆମେ ଯେଉଁ ମାଥମେଟିକାଲ ଅପରେସନ୍ ଯଦି ମୁଁ ଆପଣଙ୍କୁ ପଢ଼େଇ ପାରିବି, ତାମାନେ ଆପଣ 100% ବୁଝିପାରିବେ। ଏଥିରେ କିଛି ଅବଜେକ୍ଟ ମାନେ ଡାଉଟ୍ ନାହିଁ, ବୁଝିପାରିଲେ ନା? ଯଦି ମୁଁ ଆପଣଙ୍କୁ ପଢ଼େଇ ପାରିବି ଇଜିଲି, ମୋର କନଫିଡେନ୍ସ ଅଛି କି ମୁଁ ଆପଣଙ୍କୁ ବୁଝିଲା ଭଳିଆ ହିଁ ପଢ଼େଇବି, ତାହେଲେ ଆପଣଙ୍କର କନଫିଡେନ୍ସ ଲେଭେଲ୍ ହାଇ ହେବା ଦରକାର କି ଆପଣମାନେ ବୁଝିପାରିବେ ଏବଂ ଆନ୍ସର୍ ମଧ୍ୟ ଦେଇପାରିବେ। କ୍ଲିୟର? ତ ଏତିକି ବୁଝିପାରିଲେ। ଆମେ କ'ଣ କରୁଥିଲେ? ବଦମାସ ଆମେ ଯେଉଁ ଏଇ ପ୍ରୋସେସଟା ଅଛି, ୟା ମାଧ୍ୟମରେ ଆମେ କ'ଣ କରୁଥିଲେ? ମାଥମେଟିକ୍ ଆମେ କ'ଣ କରୁଛେ? ସଲ୍ଭ କରୁଛେ। Yes, no? କିନ୍ତୁ ବର୍ତ୍ତମାନ ଆମେ ଦେଖିବା କ'ଣ, ଏହା ଉପରେ ଆମେ ଟିକେ କ'ଣ କରିବା? ରେକ୍ଟିଫାଇ କରିବା। କ'ଣ ରେକ୍ଟିଫାଇ କରିବା, ତାରି ଉପରେ ହିଁ ଆମେ ଆଜି ପଢ଼ିବା। ଏକ୍ଜାମ୍ପଲ୍ ନେବା। ଦେଖ, ମୁଁ ସବୁ ଡିଟେଲ୍ସ ପୁରା ନୋଟ୍ ବନେଇ ଦେଇଛି। ଓକେ, ଆପଣମାନେ ଖାଲି କିଛି ନାହିଁ, ମୁଁ ଖାଲି ବୁଝେଇ ବୁଝେଇ ଚାଲିବି, ମୁଁ ସିଓର ଆପଣମାନେ ବୁଝିପାରିବେ। ଏକ୍ଜାମ୍ପଲ୍ ନେବା, କ'ଣ ଆମେ ରେକ୍ଟିଫାଇ କରିବା? ଧରି ନିଅନ୍ତୁ ଆମେ ଗୋଟେ ନେବା ଏ ମିନ୍ସ ଏ। ଆମେ ଟିକେ ଆଉ ଟିକେ ମଡେଲିଂ କରିକି ପଢ଼ିବା, ତାକୁ ହାଇବ୍ରିଡ୍ କରିକି ପଢ଼ିବାର ଅଛି ଆମକୁ। ଧରିନିଅ ଆମେ ପ୍ଲସ୍ ଜାଣିଛେ, ଆମେ ଡିଭିଜନ୍ ବି ଜାଣିଛେ, ମଲ୍ଟିପ୍ଲିକେସନ୍ ବି ଜାଣିଛେ, ମାଇନସ୍ ଜାଣିଛେ, ଏସବୁ ଆମେ ଜାଣିଛେ ସିମ୍ବଲ ଗୁଡ଼ିକ। ତ ଏଠି ଆମେ ନେବା ପ୍ଲସ୍ ମାନେ ଧରିନିଅନ୍ତୁ ଗୋଟେ ଦେଇଛି ଆପଣଙ୍କୁ ଏ ମିନ୍ସ, ଏର ଅର୍ଥ ହେଉଛି ପ୍ଲସ୍, ବି ମିନ୍ସ ହେଉଛି ଆପଣଙ୍କର ଡିଭିଜନ୍, ସି ମିନ୍ସ ଆପଣଙ୍କର ମଲ୍ଟିପ୍ଲିକେସନ୍, ଡି ମିନ୍ସ ଆପଣଙ୍କର ହେଉଛି ମାଇନସ୍। ତ ଦେଇଥିବ ଆପଣଙ୍କୁ find the value of 4 8 B 6 C 3 D 5 A 9, ଏଇଭଳିଆ କୋଶ୍ଚିନ୍ ଆପଣଙ୍କର ଆସିଥିବ। ତ ଏଇଠି ଯେତେବେଳେ ଆପଣଙ୍କୁ ସେ ସଲ୍ଭ କରିବାକୁ କହୁଛି, ଆପଣଙ୍କର 4 8 B 6 ବା ଆପଣଙ୍କର 48 B 6, ଅର୍ଥାৎ ବି ଏଠି ଆସିଲା, ଏଠି 6, ପୁଣି ଆପଣଙ୍କର ନମ୍ବର ପଳାଇ ଆସୁଛି, ଗୋଟେ ଆଲଫାବେଟ୍ ପଳାଇ ଆସୁଛି। ତ ଏମିତି କୋଶ୍ଚିନ୍ ପଡ଼ିଲେ ଆମେ ବେଳେବେଳେ ଯଦି ଏଇ ଏକ୍ଜାମ୍ପଲ୍ ଗୁଡ଼ାକ ଜାଣିନଥିବା, ଆମେ କନଫ୍ୟୁଜ୍ ହେଇଯିବା। ଯଦି ଇନଷ୍ଟ୍ରକ୍ସନକୁ ଉପରେ ଯେଉଁ ଇନଷ୍ଟ୍ରକ୍ସନ୍ ଦେଇଥିବ କୋଶ୍ଚିନ୍, ଆମେ ନ ପଢ଼ିକି ଡାଇରେକ୍ଟ କୋଶ୍ଚିନ୍ ଆମେ କ'ଣ କରୁଛେ, ଆନ୍ସର୍ ଦେବାକୁ ଚେଷ୍ଟା କରିବା, ପ୍ରୋବ୍ଲେମ୍ ହେବ ନା ହେବନି? ନିହାତି ହେବ। ତ ସେଥିପାଇଁ କୁହାଯାଏ, ମାଥମେଟିକ୍ସ ଯେତେବେଳେ ଆପଣ ପ୍ରାକ୍ଟିସ୍ କରୁଛନ୍ତି, ଇନଷ୍ଟ୍ରକ୍ସନ୍ ଦେଖନ୍ତୁ ଉପରେ କ'ଣ ଦେଉଛି ଇନଷ୍ଟ୍ରକ୍ସନ୍, ସେ କ'ଣ ପଚାରୁଛି ଏବଂ କ'ଣ ଇନଷ୍ଟ୍ରକ୍ସନ୍ ଦେଇଛି, ସେଇ ଅନୁସାରେ ଆମକୁ ସଲ୍ଭ କରିବାକୁ ପଡ଼ିବ। ବୁଝିପାରିଲେ ନାହିଁ? ତ ଦେଖିବା, ୟାକୁ ସଲ୍ୟୁସନ୍ କରିବା। କେମିତି ସଲ୍ୟୁସନ୍ କରିବା? ଦେଖ, ମୁଁ ଆପଣଙ୍କୁ କହିଦେଲି, ଏ ମିନ୍ସ ପ୍ଲସ୍ ଆପଣଙ୍କର, ବି ମିନ୍ସ ଆପଣ ଡିଭିଜନ୍, ସି ମିନ୍ସ ଆପଣଙ୍କ ମଲ୍ଟିପ୍ଲିକେସନ୍, ଡି ମିନ୍ସ ଆପଣଙ୍କର ମାଇନସ୍। ଓକେ, ତ find the value of ଆର ବର୍ତ୍ତମାନ ସେ ଭ୍ୟାଲୁ ପଚାରୁଛି। ଏଇ ଯେଉଁଟା ଦେଇଛି ଏ ମାଥମେଟିକ୍ସ, ଆପଣ ସେ ଭ୍ୟାଲୁ ପଚାରୁଛି। ଓକେ, ତ ପ୍ରଥମେ କ'ଣ କରିବା? ରିପ୍ଲେସ୍ କରିବା। କାହା ଜାଗାରେ ରିପ୍ଲେସ୍ କରିବା? ଯଦି ଏ ମିନ୍ସ ଆପଣଙ୍କର ରହିଛି ପ୍ଲସ୍ ରହିଛି, ତାହେଲେ ଦେଖ ଏ କେଉଁଠି ଅଛି? ଏ ଦେଖ ଏଇଠି ଅଛି, ଏଇଠି ଅଛି ଏ। ୟେସ୍, ତାମାନେ ଏଇଠି ଆପଣଙ୍କର ପ୍ଲସ୍ ଆଇକନ୍ଟା ବସିବ। ବୁଝିପାରିଲେ ନାହିଁ? ତାପରେ ଆମେ ପଢ଼ିଲେ କ'ଣ? ବି ମିନ୍ସ ଆପଣଙ୍କର ଡିଭିଜନ୍। ତ ବି କେଉଁଠି ଅଛି? ଏଠି ଦେଖ ବି ଅଛି। ତ ବି ଯଦି ଏଠି ଅଛି, ଏଇ ସ୍ଥାନରେ ଆମେ ଡିଭିଜନଟାକୁ ରଖିବା। ବୁଝିପାରିଲେ ନାହିଁ? ତାପରେ ଆମେ ପଢ଼ିଲେ ସି ମିନ୍ସ ଆପଣଙ୍କର ମଲ୍ଟିପ୍ଲିକେସନ୍। ଏ ସି ଅଛି, ଦେଖ ଏଠି ସି ଅଛି। ସିଠି ଆପଣ କ'ଣ କରିବା? ଗୁଣନ ସିମ୍ବଲଟାକୁ ରଖିବା, ଗୁଣନ ଚିହ୍ନ ରଖିବା ବା ମଲ୍ଟିପ୍ଲିକେସନ୍ ରଖିବା। ତାପରେ ଥିଲା ଡି ମିନ୍ସ ଆପଣଙ୍କର ମାଇନସ୍। ତାମାନେ ଏଠି ଦେଖ ଡି ଅଛି, ଡିଟାକୁ ଏଠି ଆମେ ରଖିବା ମାଇନସ୍। ରିପ୍ଲେସ୍ କରିବାର ଅଛି। ବୁଝିପାରିଲେ? ୟେସ୍, ଏତିକି ବୁଝିପାରିଲେ ନା ନାହିଁ? ତ ଦେଖିବା ତାପରେ କ'ଣ କହିଛି। ତ ରିପ୍ଲେସ୍ କଲା ପରେ ଏବେ କ'ଣ ହେବ? ଦେଖ, 48 ଡିଭିଜନ୍, ବି ଜାଗାରେ ଆମେ ପକେଇଦେଲେ କ'ଣ? ଡିଭିଜନ୍ ପକେଇଦେଲେ। 6କୁ 6 ରହିଲା। ସି ଜାଗାରେ ଆପଣ ରଖିଦେଲେ କ'ଣ? ମଲ୍ଟିପ୍ଲିକେସନ୍ ରଖିଦେଲେ। ତାପରେ 3 ରଖିଲେ। ତାପରେ ଡି ଜାଗାରେ ମାଇନସ୍ ରଖିଲେ। ତାପରେ 5କୁ 5 ରହିଲା। ତାପରେ ଏ ଜାଗାରେ ଆମେ ରଖିଲେ ପ୍ଲସ୍, ତାପରେ 9। ଏବେ ବର୍ତ୍ତମାନ ଏଇଟା ପାଇଗଲେ, ଏଇ ଲାଇନ୍ଟା ଆମେ ପାଇଗଲେ। ୟେସ୍ ନୋ? ଏଇ ଲାଇନ୍ଟା ଆମେ ପାଇଗଲେ ନା ପାଇଗଲେନି? ୟେସ୍ ନୋ? ବୁଝିପାରିଲେ ନା? ତାପରେ ଦେଖିବା ତାକୁ ଏବେ କ'ଣ କରିବା? ସଲ୍ଭ କରିବା। ଏବେ ଆମେ ତ ପାଇଗଲେ ନା, ଏବେ ସଲ୍ଭ କରିବା କ'ଣ? କେଉଁ ଅନୁସାରେ ନା ଏ ଅନୁସାରେ, ବଦମାସ ଅନୁସାରେ, ବରହ ଗୁମିଫେ ଅନୁସାରେ। ବା ଆମେ କ'ଣ କରିବା? ବରହ ଗୁମିଫେ ଅନୁସାରେ ବ୍ରାକେଟ୍ ଥିବ, ବ୍ରାକେଟ୍ ତ ନାହିଁ, ଛାଡ଼ିଦିଅ। ତାପରେ ଅଫ୍ ବି ନାହିଁ, ଛାଡ଼ିଦିଅ। ଡି ଠୁ ଆରମ୍ଭ ଅଛି, ଡିଭିଜନ୍ ଅଛି, ମଲ୍ଟିପ୍ଲିକେସନ୍ ଅଛି, ତାପରେ ଆପଣଙ୍କର ଅଛି କ'ଣ? ଆଡ଼ିସନ୍ ଅଛି, ସବଷ୍ଟ୍ରାକ୍ସନ୍ ଅଛି। ଏଇ ଅନୁସାରେ ଆମେ ତାକୁ ବର୍ତ୍ତମାନ ସଲ୍ଭ କରିବା। ଯଦି ଏଇ ଅନୁସାରେ ଆମେ ସଲ୍ଭ କରିବା, ତାହେଲେ ଆପଣମାନେ ଜାଣିଛନ୍ତି କେମିତି ସଲ୍ଭ କରାଯିବ। ତ 48 ଆପଣଙ୍କୁ ବର୍ତ୍ତମାନ ଦେଖିଲେ, ଏଇଠି ପ୍ରଥମେ ଫାଷ୍ଟ ଅଛି ବ୍ରାକେଟ୍ ନାହିଁ, ତାପରେ ଅଫ୍ ନାହିଁ, ତାପରେ ଅଛି ଡି। ଡି ମାନେ ଡିଭିଜନ୍। ପ୍ରଥମେ ଅଛି ଡିଭିଜନ୍। ତ ଏଇ ଲାଇନରେ ପ୍ରଥମେ ଡିଭିଜନଟା ଦେଖ, ଡିଭିଜନ୍ କି ଅଛି? 48 ଡିଭିଜନ୍ ଆପଣଙ୍କର ବା ଡିଭାଇଡେଡ଼ ବାଇ 6। ତାମାନେ ଏଇଟା କେତେ ହେଲା? 8 ହେଇଗଲା। ପୁରା ଇଜିରେ, ପୁରା ମାନେ ଛୋଟ ଛୁଆଙ୍କୁ ଯେମିତି ପଢ଼ାଯାଏ, ମୁଁ ସେମିତି ପଢ଼ାଇବା ପାଇଁ ଚେଷ୍ଟା କରୁଛି। ଗୋଟେ ଦୁଇଟା କୋଶ୍ଚିନ୍ ଆପଣ ଏଇ ସ୍ଲୋ ପଢ଼େଇଦେବା, ତାପରେ ଆମେ ସ୍ପିଡ଼ ସ୍ପିଡ଼ ଯିବା, ଆପଣମାନେ ଧରି ଧରି ଚାଲିବେ। ବୁଝିଲା? ତାପରେ ଏବେ ଦେଖ, ଆମେ ଏଇଟା ସରିଗଲା। ତାପରେ ଆମେ କେଉଁଟା ଯିବା? ଡିଭିଜନ ପରେ ଆମେ କ'ଣ ପାଇବା? ମଲ୍ଟିପ୍ଲିକେସନ୍। ମଲ୍ଟିପ୍ଲିକେସନ୍ ମାନେ ଏଇଠି ବର୍ତ୍ତମାନ ଯେତିକି ଆନ୍ସର ଆସିଲା, ଇଣ୍ଟୁ ସେଥିରେ 3 କରିବା। ତାମାନେ 8 ଇଣ୍ଟୁ 3 ପାଇଗଲେ ଏଠି, 8 ଇଣ୍ଟୁ 3। ତାପରେ ଆପଣଙ୍କର -5 ପ୍ଲସ୍ 9 ଯେମିତି ରହିବା କଥା ରହିଲା। ତାପରେ ଯିବା କ'ଣ କରିବା? ମଲ୍ଟିପ୍ଲିକେସନ୍ କର। ମଲ୍ଟିପ୍ଲାଏ 8 ତିରିକି 24 ହେଇଗଲା। ବର୍ତ୍ତମାନ ଦେଖ, 24 ଏଠି ହେଇଗଲା, 24 ହେଇଗଲା ନା ନାହିଁ? 24। ତାପରେ ଏଠି -5 plus 9, -5 plus ଏତିକି ହେଇଗଲା। ତାପରେ ଏବେ ଦେଖିବା କ'ଣ? 24, ଏଇଟା ଦେଖ, 24 ପ୍ଲସ୍ 9 ହେବ, -5 ହେବ। କାହିଁକିନା -5 ଯେତିକି ପଡ଼ିବ, ସେଥିରୁ ମାଇନସ୍ଟାକୁ ଆମେ କରିବାକୁ ପଡ଼ିବ 5। ବୁଝିପାରୁଛନ୍ତି? 5 କ'ଣ କରିବାକୁ ପଡ଼ିବ? ମାଇନସ୍ କରିବାକୁ ପଡ଼ିବ। ତେଣୁ 24 9 କେତେ? 24 ପ୍ଲସ୍ 9 33 ହେଲା। 33 ମାଇନସ୍ 5 ହେଲା କେତେ ଆପଣଙ୍କର ଆସିବ? କେତେ? 20 କେତେ? 8। କେତେ ଆସିବ? 28। ସୋ ରାଇଟ୍ ଆନ୍ସର୍ ପାଇଗଲା ଆମେ କେତେ? 28। ଓକେ, କ୍ଲିୟର? ବୁଝିପାରିଲେ? ଏପର୍ଯ୍ୟନ୍ତ କିଏ ବୁଝି ନପାରିଲେ କୁହନ୍ତୁ। ତ ଏଇଠି ଆଉ କ'ଣ କରିପାରିବେ? ଏଇଠି ଚାହିଁଲେ ଏଇଠି ଆଉ କ'ଣ କରିପାରୁଛନ୍ତି? 24 ମାଇନସ୍ 5 ପ୍ଲସ୍ 9। ତ ଆମକୁ କୁହାଯାଇଛି ଆଗ ଫାଷ୍ଟ ପ୍ଲସ୍, ତାପରେ ମାଇନସ୍ ହେବ, କାରଣ ଆଡ଼ିସନ୍ ତାପରେ ସବଷ୍ଟ୍ରାକ୍ସନ୍। ତାମାନେ 24 ମାଇନସ୍ 9 5 ଏଠି କେତେ ହେବ? 9 5 14, 14। ତ ଏମିତି ଯଦି ଫେଡ଼ି ଦେଉଛେ, ତାହେଲେ ଏଇଟା 10 ହେବ ଆନ୍ସର। ଏଇଟା ହେବ ରଙ୍ଗ ଆନ୍ସର ହେବ। ବୁଝିପାରିଲେନି? ରଙ୍ଗ ଆନ୍ସର ହେବ, କାହିଁକିନା -5 ସେଠି କରିବାକୁ ପଡ଼ୁଛି। ତ ଏମିତି କରିପାରିବେ ଆପଣ। 24ରୁ 5 ଗଲେ ଆପଣଙ୍କର କେତେ ହେବ? 24ରୁ 5 ଗଲେ 19 ପ୍ଲସ୍ 9 ଇଜ୍ କେତେ ହେଲା? 28। ଏମିତି ହେବ। କିନ୍ତୁ ଏଇଟା ନିୟମ ନୁହଁ। ଆମେ କ'ଣ କରୁଛେ? ବଦମାସ ମେଥଡ଼ କରୁଛେ। ଓକେ, ଚାଲ ନେକ୍ସଟ ଯିବା। ଦେଖ, ତାପରେ କ୍ୱେଶ୍ଚିନ୍ ଯିବା। ଦେଖ, ଇଫ୍ ଯଦି ଆପଣଙ୍କର ଦେଇଛି plus, plus means divided by। ଭଲରେ ବୁଝିବାକୁ ଚେଷ୍ଟା କର। ପ୍ଲସ୍ ମିନ୍ସ କ'ଣ? ଡିଭାଇଡେଡ୍ ବାଇ। ଯଦି ଆପଣଙ୍କର ପ୍ଲସ୍ ଆଇକନ୍ ଦେଇଥିବେ, ତା ଅର୍ଥ ଏଇଟା ଆପଣଙ୍କୁ ଡିଭିଜନ୍ କରିବାକୁ ପଡ଼ିବ, ସେ କହୁଛି। ତାପରେ ମାଇନସ୍ ମିନ୍ସ ମଲ୍ଟିପ୍ଲାଏଡ୍ ବାଇ। ଭଲରେ ବୁଝିବାକୁ ଚେଷ୍ଟା କର। ଯେଉଁଠି ମାଇନସ୍ ସିମ୍ବଲ ଥିବ, ସେଇଠି ଆପଣଙ୍କର କ'ଣ କରିବେ? ସେଇ ସିମ୍ବଲ ଉପରେ ଆପଣ ମଲ୍ଟିପ୍ଲାଏ କରିବେ, ଗୁଣନ କରିବେ।
ତାପରେ ମଲ୍ଟିପ୍ଲାଏ ମିନ୍ସ ଆପଣଙ୍କର ଏଠି କ'ଣ ଦେଇଛି? ମାଇନସ୍, ମାଇନସ୍ କରିବାକୁ ପଡ଼ିବ। ତାପରେ ଡିଭିଜନ୍ ମିନ୍ସ ଆପଣଙ୍କର ପ୍ଲସ୍ କରିବାକୁ ପଡ଼ିବ। ଇନଷ୍ଟ୍ରକ୍ସନ୍ ଦେଇଦେଲା, ୟେସ୍ ନୋ? ପ୍ଲସ୍ ଥିଲେ ଆପଣଙ୍କ ସେଠି କ'ଣ କରିବେ? ଡିଭାଇଡେଡ଼ କରିବେ। ଆପଣଙ୍କର ମାଇନସ୍ ଥିଲେ ଆପଣଙ୍କର ଏଠି କ'ଣ କରିବେ? ମଲ୍ଟିପ୍ଲିକେସନ୍ କରିବେ। ତାପରେ ଇଣ୍ଟୁ ଥିଲେ ବା ଆପଣଙ୍କର ମଲ୍ଟିପ୍ଲିକେସନ୍ ଥିଲେ ଆପଣଙ୍କର ମାଇନସ୍ କରିବେ। ତାପରେ ଆପଣଙ୍କର ଯଦି ଡିଭିଜନ୍ ଅଛି, ତାପରେ ଏଠି ପ୍ଲସ୍ କରିବେ। ଏତିକି କ୍ଲିୟର ହେଇଗଲେ? ତ ଏଇଟା ହେଉଛି ସିମ୍ବଲ, ଏଇଟା ଇନଷ୍ଟ୍ରକ୍ସନ୍ ଦେଲା। ଭାଇରେ, ମୁଁ ବର୍ତ୍ତମାନ ଏଇଥିପାଇଁ ଏଇ ସିମ୍ବଲ ଗୁଡ଼ା ଦେଲି, ଆପଣ ସେଇ ଅନୁସାରେ ସଲ୍ଭ କରନ୍ତୁ, ଧ୍ୟାନ ରଖିବେ। ଏବେ ବର୍ତ୍ତମାନ ଚାଲ, କୋଶ୍ଚିନ୍ କ'ଣ ପଚାରିଛି? ତ ଏଇଟା ଅପସନ୍ ଆପଣଙ୍କର ଦେଇଦେଇଛି, ହେଲା, ଅପସନ୍ ଅଛି। ତ ଦେଇଛି ଆପଣଙ୍କର 16 ଡିଭାଇଡେଡ଼ ବାଇ, ଦେଖ, ମାର୍କ କରିଦେଉଛି ମୁଁ ଟିକେ। ପ୍ରଶ୍ନଟା ଆପଣଙ୍କୁ ପଚାରିଛି କ'ଣ? 16 divided by 8 minus 4 plus 2 into 4। ତ ଏଇ ଅନୁସାରେ ଡାଇରେକ୍ଟ ସିଧା ପକାଇ ଦେବେନି, ବର୍ଗଭୂମି ମେଥଡ଼ ପକେଇ ବଦମାସ ମେଥଡ଼ ପକେଇକି ଡାଇରେକ୍ଟ ସଲ୍ଭ କରିବେ ନାହିଁ। କାହିଁକି କରିବେନି? ସେ ପୁରା ଏଠି ପଚାରିଦେଲା, ଯଦି ଆପଣ ଡିଭିଜନ ଚିହ୍ନ ଅଛି ମାନେ ସେଠି ଆପଣଙ୍କର ମାଇନସ୍, ଡିଭିଜନ ଚିହ୍ନ ଅଛି ମାନେ ମାଇନସ୍ ହେବ, ମାଇନସ୍ ଚିହ୍ନ ଅଛି ମାନେ ଆପଣଙ୍କର ଏଠି ଇଣ୍ଟୁ ହେବ, ପ୍ଲସ୍ ଚିହ୍ନ ଅଛି ମାନେ ଆପଣଙ୍କର ଏଠି ଡିଭିଜନ ହେବ। ତେଣୁ ସେଇ ଅନୁସାରେ ତାକୁ ଚେଞ୍ଜ କରିଦିଅ, ରିପ୍ଲେସ୍ କର ଫାଷ୍ଟ। ତ ରିପ୍ଲେସ୍ କଲା ପରେ ଆପଣ ଏଇଟା ହେଉଛି ତାର ପୁରୁଣାଟା, ଏଇଟା ହେଉଛି ଦେଇଥିବା ଆପଣଙ୍କର ପ୍ରଶ୍ନ, ଏଇଟା ହେଉଛି ଇନଷ୍ଟ୍ରକ୍ସନ୍ ଅନୁସାରେ ଦେଖ, ଆପଣଙ୍କ ସବୁ ସିମ୍ବଲ ଗୁଡ଼ାକ ଚେଞ୍ଜ ହେଇଛି ନା ନାହିଁ ଦେଖ। ଆପଣଙ୍କର ଏଠି ଥିଲା ଡିଭିଜନ, ଏଇଠି ହେଇଗଲା ପ୍ଲସ୍, ଏଇଠି ଥିଲା ମାଇନସ୍, ଏଠି ଥିଲା ଇଣ୍ଟୁ, ଏଇଠି ଥିଲା ପ୍ଲସ୍, ଏଇଠି ଥିଲା ଡିଭିଜନ ହେଇଗଲା, ଏଇଠି ମଲ୍ଟିପ୍ଲିକେସନ୍, ଏଇଠି ହେଲା ମାଇନସ୍। କେମିତି ହେଲା ନା ଏଇଠି ଯଦି ପଚାରିଛି, ସେ ଯେଉଁ ଅନୁସାରେ ପଚାରିଲା ଆମେ ସେଇ ଅନୁସାରେ ରିପ୍ଲେସ୍ କରିଦେଲେ ତାକୁ। ତ ରିପ୍ଲେସ୍ କଲା ପରେ ଏଇ ଲାଇନ୍ଟା ଆମେ ପାଇଗଲେ ବର୍ତ୍ତମାନ। ତ ଏଇ ଲାଇନ୍ ଅନୁସାରେ ଆମେ ବର୍ତ୍ତମାନ ସଲ୍ଭ କରିବା ବଦମାସ ମେଥଡ଼ ପକେଇକି। କ୍ଲିୟର? ତାମାନେ ଆମେ ଏଠି କ'ଣ ପାଇଗଲେ? ମୁଁ ଟିକେ ରୁହନ୍ତୁ, କାଟିଦିଏ, କାଟିଦିଏ, ଗୋଟେ ମିନିଟ୍, ଗୋଟେ ମିନିଟ୍। ଏବେ ଦେଖ, କ୍ଲିୟର ଦେଖ, ଏବେ ଦେଖ କ'ଣ ପାଇଗଲେ ନା 16 plus 8 plus into 4 divided by 2 minus 4। ତ ସେଇ ଅନୁସାରେ ଆଗକୁ ଆମକୁ ଫାଷ୍ଟ କ'ଣ କରିବାକୁ ପଡ଼ିବ ନା ଡିଭିଜନ କରିବାକୁ ପଡ଼ିବ। ତ କେଉଁଟା କେଉଁଟା ଡିଭିଜନ ଅଛି ନା 4 ଡିଭାଇଡେଡ଼ ବାଇ 2 କେତେ ହେବ? ଏଇଟା 2 ହେଇଯିବ। ତାମାନେ 16 plus 8 into 2 minus 4, ଏତିକି ପାଇଗଲେ। ତାପରେ ଯିବା ଇଣ୍ଟୁ, ତାପରେ ଯିବା ମଲ୍ଟିପ୍ଲିକେସନ୍। ତାମାନେ ଏଠି ମଲ୍ଟିପ୍ଲିକେସନ୍ କି ଅଛି? 8 ଇଣ୍ଟୁ 2 16 ହେଇଯିବ। ତାମାନେ 16 ପ୍ଲସ୍ 16 ମାଇନସ୍ 4 ହେଇଗଲା। ୟେସ୍, ମୁଁ ପୁରା ଲାଇନ୍, ଏଇଟା ଗୋଟେ ଲାଇନ୍ ହେଇଯିବା କଥା ଆନ୍ସର। ମୁଁ ବୁଝିବା ପାଇଁ ଏମିତି ଅଲଗା ଅଲଗା ଲାଇନ୍ ଲାଇନ୍ କରିଛି, ପ୍ରତ୍ୟେକ ଇନଷ୍ଟ୍ରକ୍ସନ୍ ପାଇଁ ଗୋଟେ ଗୋଟେ ଲାଇନ୍ କରିଦେଇଛି। ତାପରେ ଏବେ ଯିବା କ'ଣ? ଆଡ଼ିସନ୍, ତାପରେ ସବଷ୍ଟ୍ରାକ୍ସନ୍। ଆଡ଼ିସନ୍ ଆଗ 16 16 କେତେ? 32 ହେଇଗଲା, ମାଇନସ୍ 4 is equal to କେତେ? 28। ତାମାନେ ଏଇଟା ବି ଆନ୍ସର ଆସିଲା 28। 28 କୋଉଟା ଅଛି ଦେଖ, ଅପସନ୍ ବି ହେବ କରେକ୍ଟ ଆନ୍ସର, ଅପସନ୍ ବି ହେବ କରେକ୍ଟ ଆନ୍ସର। ବୁଝିପାରିଲେ ନା? କ୍ଲିୟର ହେଇଗଲେ? ଓକେ, ଯିବା, ତାପରେ ଯିବା ନେକ୍ସଟ। ଭଲସେ ବୁଝିବାକୁ ଚେଷ୍ଟା କର। ଦେଖ, ଏଠି କ'ଣ ପଚାରିଛି? If A means plus, A means ଦେଇଦେଲା ପ୍ଲସ୍, ବି ମିନ୍ସ ଆପଣଙ୍କର ମାଇନସ୍, ସି ମିନ୍ସ ଆପଣଙ୍କର ଡିଭାଇଡେଡ଼ ବାଇ, ଡି ମିନ୍ସ ଆପଣଙ୍କର ମଲ୍ଟିପ୍ଲାଏଡ଼ ବାଇ। ଏବେ ଦେଇଦେଲା। ଏବେ ବର୍ତ୍ତମାନ ପ୍ରଶ୍ନ ପଚାରିଦେଲା କ'ଣ ନା 18 A 12 C 6 D 2 B 5 is equal to କେତେ ପଚାରି ଦେଲା। ତ ବର୍ତ୍ତମାନ ଏଇଟା ହେଉଛି ସଲ୍ୟୁସନ୍ କରିବା ପାଇଁ, ଏଇଟା ତାର ପୁରୁଣାଟା, ବର୍ତ୍ତମାନ ନୂଆଟା ହେଉଛି ରିପ୍ଲେସ୍। ଏଇଟା ହେଉଛି ରିପ୍ଲେସ୍। ରିପ୍ଲେସ୍ ହେଇଛି ନା ଦେଖ, ରିପ୍ଲେସ୍ କରାହେଇଛି ନା ନାହିଁ ନିଜେ ଦେଖ। ରିପ୍ଲେସ୍ ହେଇଛି। କାହିଁକି ରିପ୍ଲେସ୍? ଏ ଜାଗାରେ ଆମେ ପ୍ଲସ୍ ନେଇଗଲେ, ସି ଜାଗାରେ ଡିଭାଇଡେଡ଼ ବାଇ, ଏଇ ଅନୁସାରେ ଇନଷ୍ଟ୍ରକ୍ସନ୍ ସେ ଦେଇଦେଇଯିବା ଉପରେ। ଆପଣଙ୍କ ସାର୍ ପ୍ଲସ୍ କେମିତି ବସେଇଲେ, ମାଇନସ୍ କେମିତି ବସେଇଲେ, ଉପରେ ବା ଇନଷ୍ଟ୍ରକ୍ସନ୍ ଦେଇଦେଲା। ଏ ଯେଉଁଠି ଥିବ ତାକୁ ପ୍ଲସ୍ ନିଅ, ବି ଥିଲେ ମାଇନସ୍ ନିଅ, ସି ମିନ୍ସ ଡିଭାଇଡେଡ଼ ନିଅ। ତ ଏଇ ଅନୁସାରେ ଆମେ ବର୍ତ୍ତମାନ ତାକୁ ଏଇଟା ପାଇଗଲେ। ତ ଏଇ ଅନୁସାରେ ଆମେ କରିବା ଫାଷ୍ଟ କ'ଣ? ଡିଭିଜନ। ଫାଷ୍ଟ ଡିଭିଜନ ମାନେ କେଉଁଟା ଅଛି? 12 ଡିଭାଇଡେଡ଼ ବାଇ 6 ଅଛି। 12 ଡିଭାଇଡେଡ଼ ବାଇ 6 ମାନେ 2, ତାମାନେ 18 18 ରହିଗଲା, ଏଇଠି ହେଲା 2 ହେଇଗଲା, ତାପରେ ଇଣ୍ଟୁ, ତାପରେ 2 ମାଇନସ୍ 5। ବୁଝିଗଲା ନା? ଏବେ ଯିବା ମଲ୍ଟିପ୍ଲିକେସନକୁ ଯିବା। ମଲ୍ଟିପ୍ଲିକେସନ କି ଅଛି? 2 ଇଣ୍ଟୁ 2 ଅଛି, ତାମାନେ 18 ପ୍ଲସ୍ 18କୁ 18 ରହିଲା, 2 ଦୁଗୁଣେ 4 ରହିଲା, ତାପରେ ମାଇନସ୍ 5। ବୁଝିଗଲା ନା? ଓକେ, ତାପରେ ଯିବା ଆଡ଼ିସନ୍, ଆଡ଼ିସନ୍ ତାପରେ ଯାଇକି ସବଷ୍ଟ୍ରାକ୍ସନ୍। ତାମାନେ 18 ପ୍ଲସ୍ 4 କେତେ? 22 ରୁ 5 ଆମେ ଯଦି ମାଇନସ୍ କରିଦେଉଛେ କେତେ ହେଲା? ଆନ୍ସର୍ ହେଉଛି 17। ତେଣୁ ଅପସନ୍ 17 କେଉଁଠି ଅଛି ଦେଖ, ଅପସନ୍ ଏଠି ଦେଖ, 17 କେଉଁଠି ଅଛି? 17, 17, ହଁ, ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ବୁଝିଗଲା ନା? ବୁଝିପାରିଲେ ତ? ଓକେ, ନେକ୍ସଟ ଯିବା। ଶୀଘ୍ର ଶୀଘ୍ର ଆପଣମାନେ ଯେତେ ଶୀଘ୍ର ବୁଝିବେ ଆଗକୁ ଆଗକୁ ଯିବା। ଟିକେ ଟିକେ ଆମେ ହାୟର ଲେଭେଲ୍ କୋଶ୍ଚିନ୍କି ଯିବା, ଏତେ ଇଜି ଚାଲିଛି, ଆଗକୁ ଆଗକୁ ଯିବା। ଏଠି କ'ଣ ଦେଇଛି ଦେଖ, ଇଫ୍ ଆପଣଙ୍କ ଯେଉଁ ମଲ୍ଟିପ୍ଲିକେସନ୍, ଗୁଣନକୁ ଆମେ ନେଇପାରିବା କ'ଣ ବା ଆପଣଙ୍କର ମଲ୍ଟିପ୍ଲିକେସନ୍ ଷ୍ଟାଣ୍ଡସ୍ ଫର୍ ଆଡ଼ିସନ୍, ବୁଝିହେଲା ନା? ଷ୍ଟାଣ୍ଡସ୍ ଫର୍ ଆଡ଼ିସନ୍ ନେବା। ତାମାନେ ଏଠି ଲେଖିଦିଅ ମଲ୍ଟିପ୍ଲିକେସନ୍ ଷ୍ଟାଣ୍ଡ ଫର୍ ଆଡ଼ିସନ୍। ତାପରେ ଡିଭାଇଡେଡ଼ ବା ଡିଭିଜନ୍ ଷ୍ଟାଣ୍ଡସ୍ ଫର୍ ଆପଣଙ୍କର subtraction, division stands for subtraction, okay. ତାପରେ ପ୍ଲସ୍ ଷ୍ଟାଣ୍ଡସ୍ ଫର୍ ଆପଣଙ୍କର multiplication, plus stand for multiplication, okay. Minus stand for division, minus stand for division. ବୁଝିଲା ନା? ଏତିକି ବୁଝିହେଲା ତ? ବର୍ତ୍ତମାନ ପାଇଗଲେ ତ? ଏବେ ବର୍ତ୍ତମାନ ଯିବା, ପଚାରିଛି କ'ଣ? କ'ଣ ପଚାରିଛି ନା, ଏଠି ପଚାରିଛି 20 ଇଣ୍ଟୁ 8 ଡିଭିଜନ୍ ବା divided by 8 minus 4 plus 2 is equal to କେତେ ପଚାରିଦେଲା। ତ ପ୍ରଥମେ ଦେଖ, ଏଇଟା ପୁରୁଣାଟା ଯେଉଁଟା ପ୍ରଶ୍ନ ପଚାରିଛି ତାକୁ ରିପ୍ଲେସ୍ କର, କାହିଁକିନା ଆମେ ଏଠି ଇଣ୍ଟୁ ଅଛି, ଇଣ୍ଟୁ ଜାଗାରେ ଆମେ କ'ଣ ନେବା? ଇଣ୍ଟୁ ଜାଗାରେ ଏଠି ନେବା, ଦେଖ, ଇଣ୍ଟୁ ଜାଗାରେ ଆମେ ନେବା ପ୍ଲସ୍। ତେଣୁ ଦେଖ, 20 ପ୍ଲସ୍ 8 ହେଇଗଲା। 20 ଇଣ୍ଟୁ 8 ଥିଲା, ଏବେ 20 ପ୍ଲସ୍ 8 ହେଇଗଲା। ସେଇଭଳି ଭାବରେ ଦେଖ, ଏଇଠି ଅଛି ଡିଭିଜନ୍ ଅଛି। ଡିଭିଜନ୍ ପାଇଁ ଆମେ ନେବା କ'ଣ? ମାଇନସ୍ ନେବା। ତାମାନେ ଏଠି 8 ମାଇନସ୍ 8 ହେଇଗଲା। ତାପରେ ମାଇନସ୍ 8 ମାଇନସ୍ 4 ଅଛି। ତାମାନେ 8 ମାଇନସ୍ ଜାଗାରେ ଡିଭିଜନ୍ ପଚାରିଛି, ଡିଭିଜନ୍ 4 ଇଣ୍ଟୁ ପ୍ଲସ୍ ଜାଗାରେ ଇଣ୍ଟୁ ବସିକି 2 ହେଇଗଲା। ତ ଏଇଟା ଆମେ ପାଇଗଲେ ରିପ୍ଲେସମେଣ୍ଟ। ଏଇଟା ଆମେ କ'ଣ ପାଇଗଲେ? ରିପ୍ଲେସମେଣ୍ଟ ପାଇଗଲେ। ତ ସେଇ ଅନୁସାରେ ବି କରିଦେବା, ଆରାମସେ କରିଦେବା। କେତେ ହେଇଯିବ ନା ଆପଣଙ୍କର 8କୁ 4 ପ୍ରଥମେ ଡିଭାଇଡେଡ଼ କଲେ ସେ ପାଇଯାଉଛି 2। ତାମାନେ 20 plus 8 minus 2 into 2 ପାଇଗଲେ। ତାପରେ ଇଣ୍ଟୁ ଯିବା, 20 ପ୍ଲସ୍ 8 ମାଇନସ୍ 2 ଦୁଗୁଣା 4 ପାଇଗଲେ। ତାପରେ 20 plus 8 equal to ଆପଣଙ୍କର ରହିବ 28, ମାଇନସ୍ 4 ଇଜ୍ ଆପଣଙ୍କର 24। ସୋ ଅପସନ୍ ଦେଖ, 24, ଅପସନ୍ ସି ହେବ କରେକ୍ଟ ଆନ୍ସର୍। ବୁଝିପାରିଲେ? ଚାଲ next. If minus means into ବା multiplication, multiplication means plus, plus means ଆପଣଙ୍କର ଡିଭିଜନ୍, ଡିଭିଜନ୍ ମିନ୍ସ ଆପଣଙ୍କର ମାଇନସ୍ ଦେଇଦେଲା। ଦେନ୍ ସଲ୍ଭ କରିବାକୁ କହୁଛି ଏଇଟା କେତେ? ଦେଖ, ଏଇଟା ହେଉଛି ତାର ପୁରୁଣାଟା। ତ ଏଇଟା ହେଉଛି ତାର ରିପ୍ଲେସମେଣ୍ଟ। କେମିତି ରିପ୍ଲେସ୍ କରାହେଲା? ସବୁ ସିମ୍ବଲ ଗୁଡ଼ା ଚେଞ୍ଜ ହେଇଗଲା। ଦେଖ, ପ୍ଲସ୍ ଜାଗାରେ ଆମେ ଇଣ୍ଟୁ ଜାଗାରେ ପ୍ଲସ୍ ନେଇଗଲେ, ପ୍ଲସ୍ ଜାଗାରେ ଆମେ ନେଇଗଲେ ଡିଭିଜନ୍ ନେଇଗଲେ, ମାଇନସ୍ ଜାଗାରେ ଆପଣ ଇଣ୍ଟୁ ନେଇଗଲେ, ତାପରେ ବା ଆପଣଙ୍କର ମଲ୍ଟିପ୍ଲିକେସନ୍ ନେଇଗଲେ, ତାପରେ ଡିଭିଜନ୍ ବାଇ ଆପଣଙ୍କର ନେଇଗଲେ, ତା ବଦଳରେ କ'ଣ ନେଲେ ଆମେ? ମାଇନସ୍ ନେଇଗଲେ। ତ ଏଇ ଅନୁସାରେ ଆକୁ ଦେଖି ସଲ୍ଭ କରିବା। ଆଉ ଉପରଟା କିଛି କାମ ନାହିଁ, ଆମେ ରିପ୍ଲେସ୍ କରିଦେଲେ ଚିହ୍ନ ଗୁଡ଼ାକ। ଏବେ ସଲ୍ଭ କରିବା ସେକେଣ୍ଡ ଦେଖି। ଫାର୍ଷ୍ଟ ହେଉଛି ମଲ୍ଟିପ୍ଲିକେସନ୍। 12କୁ 3ରେ ଯଦି ଆମେ ଡିଭାଇଡେଡ଼ କରିବା, 4 ପଡ଼ିବ। ସେ ଯେତିକି ଖାଲି କଲେ। ତାପରେ ଇଣ୍ଟୁକୁ ଯିବ, 4 ଇଣ୍ଟୁ 6 ହେଲେ କେତେ? 24 ହେଇଗଲା। ତାପରେ ପ୍ଲସ୍ ଆସିବ, 24 ଇଣ୍ଟୁ 40 କେତେ ହେଲା? 64। ତାପରେ ଯାଇକି ମାଇନସ୍ 60, 64 60 ଗଲେ 4। ତାପରେ ରାଇଟ୍ ଆନ୍ସର୍ 4 ଅଛି କି ଏଥିରେ? ନାହିଁ। So right answer none of these. ବୁଝିପାରିଲେ? ଚାଲ ନେକ୍ସଟ ଯିବା। ଦେଖ, if plus means ଆପଣଙ୍କର ଡିଭିଜନ୍ ଦେଇଦେଲା, ଆପଣଙ୍କର multiplication means minus, division means ଆପଣଙ୍କର ମଲ୍ଟିପ୍ଲିକେସନ୍, ମାଇନସ୍ ମିନ୍ସ ଆପଣଙ୍କର ପ୍ଲସ୍। ଦେନ୍ ତାହେଲେ ଏଇଟା ସଲ୍ଭ କରେ ସେ କହୁଛି। ଦେଖ, ଏଠି ଟିକେ ଧ୍ୟାନ ଦିଅ, ତରବରିଆ ହୁଅନି। ଅପସନ୍ କ'ଣ ଦେଇଛି ଦେଖ, ମାଇନସ୍ 12, ବି ଦେଇଛି ଆପଣଙ୍କ ମାଇନସ୍ 20/3, ତାପରେ 12, ତାପରେ 20/3 ଦେଇଛି। ଓକେ, ତ ଏଠି ସଲ୍ୟୁସନ୍ କରିବା ସେ ଅନୁସାରେ କିଛି ନାହିଁ, ଭିଡ଼ କିଛି ନାହିଁ। ଚିହ୍ନ ଗୁଡ଼ାକ ବା ଆପଣ ସିମ୍ବଲ ଗୁଡ଼ାକ ଖାଲି ରିପ୍ଲେସ୍ କର। ଏଇଟା ହେଉଛି ପୁରୁଣାଟା, ଯେଉଁଟା ଦେଇଥିବା ପଚାରିଥିବା ପ୍ରଶ୍ନ। ତାପରେ ଆମେ ରିପ୍ଲେସ୍ କଲେ ତାକୁ, ଏଠି ରିପ୍ଲେସ୍ କଲେ। ଦେଖ, ପ୍ଲସ୍ ଜାଗାରେ ଆମେ ନେଇଗଲେ ଡିଭିଜନ୍ ନେଲେ। ଦେଖ, ପଚାରିଥିବା ପ୍ଲସ୍ ଜାଗାରେ ଡିଭିଜନ୍, ତାପରେ ଇଣ୍ଟୁ ଜାଗାରେ ଆମେ ନେଲେ ମାଇନସ୍ ନେଇଗଲେ। ଏଠି ଦେଖ, ଇଣ୍ଟୁ ଜାଗାରେ ମାଇନସ୍, ତାପରେ ଡିଭିଜନ୍ ଜାଗାରେ ଆମେ ନେଲେ ଇଣ୍ଟୁ ନେଲେ, ଡିଭିଜନ୍ ଜାଗାରେ ଇଣ୍ଟୁ ଏଠି। ତାପରେ ପଚାରିଛି ମାଇନସ୍ ଜାଗାରେ ପ୍ଲସ୍ ନେବ। ଏଟା ମାଇନସ୍ ଥିଲା, ଏଠି ଆମେ ନେଇଗଲେ ପ୍ଲସ୍ ପାଇଗଲେ। ତାପରେ ତାକୁ ଦେଖି ଆମେ ଆନ୍ସର୍ କଲେ କ'ଣ? ଫାଷ୍ଟ ହେଉଛି ଆମେ କ'ଣ କରିବା? ଡିଭିଜନ୍ କରିବା। ତ 8କୁ 6ରେ ଡିଭାଇଡେଡ଼ କଲେ କେତେ ହେଉଛି? 8କୁ 6ରେ ଡିଭାଇଡେଡ଼ ଯଦି ଆପଣ କରୁଛନ୍ତି, ଇଏ 4/3 ହେବ। କଟାକଟି କରିଦେଲେ 4/3 ହେଉଛି, ହଁ ନା ନାହିଁ? ତାପରେ ମାଇନସ୍ 4, ମାଇନସ୍ 4 ଇଣ୍ଟୁ 3 ପ୍ଲସ୍ 4। ମୁଁ ପୁରା ଲାଇନ୍ ଲାଇନ୍ ଲେଖିଛି, ଦେଖ। ତାପରେ ଏଠି ଦେଖ, ତାମାନେ ଏଠି କ'ଣ ପାଇଗଲେ? 4/3 ମାଇନସ୍ 4 ଇଣ୍ଟୁ 4, ଇଣ୍ଟୁ 3 ପ୍ଲସ୍ 4, ଏତିକି ପାଇଗଲେ। ତାପରେ ଏଇ ଲାଇନ୍କୁ ଚାଲ ଦେଖିକି, 4/3। ତାପରେ ଆମେ କ'ଣ କରିବା? ମଲ୍ଟିପ୍ଲିକେସନ୍ କରିବା। 4 ତିରିକି 12 ହେଇଗଲା, ତାମାନେ ମାଇନସ୍ 12 ପ୍ଲସ୍ 4, ଏତିକି ବୁଝିଗଲେ। ତାପରେ ଯିବା ପାଇଁ କ'ଣ? ଆଡ଼ିସନ୍, ତାପରେ ସବଷ୍ଟ୍ରାକ୍ସନ୍। ତାମାନେ 4/3 ଆପଣଙ୍କର ପ୍ଲସ୍ 4, ମୁଁ ଲେଖିଦେଇଛି ବୁଝିବା ପାଇଁ, ଆଗ ପ୍ଲସ୍କୁ ଆଣିଲେ ହେରି, ତାପରେ ମାଇନସ୍ ବାହାର କରିବା। ତାମାନେ କେତେ ହେବ ଏଇଟା ଦେଖିଲେ? 4/3 ବା ଆପଣଙ୍କର ପ୍ଲସ୍ 4 ଯଦି ହେବ ଆପଣଙ୍କର ଏଇଟା କେତେ ହେବ ନା 8/3 ହେବ। କାହାକୁ ଆସିନାହିଁ ମୋତେ କୁହ। ଭଗ୍ନାଂଶ ଯୋଗ ବିୟୋଗ କାହାକୁ ଆସିନାହିଁ? ଯଦି ଆସିନାହିଁ ଟିକେ ଆପଣ ମନେ ଦେଖନ୍ତୁ, ମୁଁ ଆପଣଙ୍କୁ ଇଏ କରୁନି, ଅଫେଣ୍ଡେଡ଼ କରିବାକୁ ଚାହୁଁନି, ଅଫେଣ୍ଡେଡ଼ କରୁନି। ମୁଁ ଆପଣଙ୍କୁ ପଚାରୁଛି, ଯଦି କାହାର ମନେ ନାହିଁ। ଆମେ ଦେଖନ୍ତୁ, ପ୍ରାୟତଃ ସାଇନ୍ସ ଷ୍ଟୁଡେଣ୍ଟ ଯେଉଁମାନେ ମ୍ୟାଥରେ ସେମାନେ ତ ପୁରା ପ୍ରାଞ୍ଜଳ ହେଇକି ଥିବେ। ଆର୍ଟ୍ସ ଯେଉଁମାନଙ୍କର ଦଶମ କ୍ଲାସ୍ ଗଲା ପରେ ମ୍ୟାଥର କିଛି ଆବଶ୍ୟକତା ପଡ଼ିନି। ତାପରେ ଯଦି ଯିଏ କମ୍ପିଟେଟିଭ୍ ପ୍ରିପେୟାର ହେଉଥିବ, ତାଙ୍କର ଯାହା ପ୍ରାକ୍ଟିସ୍ ଥିବ। ତ ଯେଉଁମାନଙ୍କ ପ୍ରାକ୍ଟିସ୍ ନାହିଁ, ଟିକେ ଏଗୁଡ଼ା ଯାଇକି ସେଇ 6, 7 କ୍ଲାସ୍ର ମ୍ୟାଥ୍ ଗୁଡ଼ା ଟିକେ ଦେଖି ନଜର କରିଦେବେ, ସେଇଥିରେ ଏଗୁଡ଼ାକ ସବୁ ପ୍ରାୟ ଅଛି। ତ ଆମେ ଯଦି ଦେଖିବା, 4/3 ପ୍ଲସ୍ 4, ଏଇଟା କେତେ ହେବ ନା ଆପଣଙ୍କର 8/3 ହେବ, ହେବନି? ଦେଖ, 3 ରହିଲା, 3କୁ 3 ହରିଲେ ଆପଣ 1, 1 ଚଉକୁ 4, ପ୍ଲସ୍ ତ 3କୁ 1ରେ ହରିଲେ 3, ଏଇଟା ରହିବ, ହଁ, 1 ରହିବ। 3କୁ 3 ହେଲେ 1, 1 ଚଉକୁ 4, 4 ପ୍ଲସ୍ 4 ହେଲା 8, 8/3 ହେଇଗଲା। ତ 8/3 ମାଇନସ୍ 12, ଏବେ କେତେ ହେବ? 8/3ରୁ ମାଇନସ୍ 12 କଲେ ଆପଣଙ୍କର ଆନ୍ସର୍ କେତେ ହେବ ନା ଆପଣଙ୍କୁ ଆସିବ ମାଇନସ୍ 2/3, ମାଇନସ୍ 2 ବାଇ, ସରି, ମାଇନସ୍ 2 କହୁଛି, ମାଇନସ୍ 20/3 ହେବ। ତ ରାଇଟ୍ ଆନ୍ସର୍ କେତେ ହେବ? ଅପସନ୍ ବି ହେବ, ମାଇନସ୍ 20/3 ହେଲା। ବୁଝିହେଲା? ବୁଝିପାରିଲେ ତ? ଓକେ, ଚାଲ ନେକ୍ସଟ ଯିବା। କ୍ୱେଶ୍ଚିନ୍ ନମ୍ବର 6 କ'ଣ ପଚାରୁଛି? If multiply means ଆପଣଙ୍କର ଆସିବ ଡିଭିଜନ୍, ମାଇନସ୍ ମିନ୍ସ ଆପଣଙ୍କର ଇଣ୍ଟୁ, ଡିଭିଜନ୍ ମିନ୍ସ ଆପଣଙ୍କର ପ୍ଲସ୍, ପ୍ଲସ୍ ମିନ୍ସ ଆପଣଙ୍କର ଆସିବ ମାଇନସ୍। ଏବେ ବର୍ତ୍ତମାନ ୟାର ସଲ୍ୟୁସନ୍ କର। ଦେଖ, ଏଠି କ'ଣ କରିଛି ନା ଅପସନ୍ ଦେଇଛି 8, 4, 2, ମାଇନସ୍ 4 ଆପଣଙ୍କର ଦେଇଦେଲା। ତ ମୋତେ କୁହ ଏଇଟା କେମିତି ହେବ? ଦେଖ, ଏଇଟା ହେଉଛି ପୁରୁଣାଟା ଦେଇଦେଲା, ବୁଝିଲା ନାହିଁ? ତ ଆମେ କ'ଣ କରିବା? ପ୍ରଥମେ ବନ୍ଧନୀକି ଖୋଲିବା। ବରହ ଗୁମିଫେ ବା ବ୍ରାକେଟ୍ ଫାଷ୍ଟ ଥିଲା, ତ ବ୍ରାକେଟ୍ରୁ ଆଗ ଫାଷ୍ଟ ଖୋଲ ସମସ୍ତଙ୍କୁ। 3 ଇଣ୍ଟୁ 15 ପ୍ଲସ୍ 19 ଅଛି, ତ ଏଇଟା କେତେ ହେବ? 15 ତିରିକି 45 ପ୍ଲସ୍ 19, 45 ପ୍ଲସ୍ 19। ତାପରେ ଆପଣଙ୍କର ଏଇଟା ଟୋଟାଲ୍ ଖୋଲିଦେଲା ପରେ 64 ହେବ। ହେଲା, ମୁଁ ଖୋଲିଦେଲି ଏବେ 64। ତାପରେ ଆପଣଙ୍କର କେଉଁ ଚିହ୍ନ ସିମ୍ବଲ୍ ଅଛି ନା ଆପଣଙ୍କର ପ୍ଲସ୍ ଅଛି, ପ୍ଲସ୍ ଦେଇଦିଅ। ତାପରେ ଆପଣଙ୍କର 8 ଅଛି, ମାଇନସ୍ 6। ୟେସ୍ ନା ନାହିଁ? ବୁଝିପାରିଲେ ନା ନାହିଁ? ଏଇଟା କେଉଁ ଅନୁସାରେ ହେଇଛି? ଏଇଟା ଏ ଅନୁସାରେ ହେଇଛି। ଆପଣଙ୍କର ଦେଖନ୍ତୁ, ସିମ୍ବଲ୍ ଚେଞ୍ଜ ହେଇକି ଅଛି। ମାଇନସ୍ ଜାଗାରେ ଆମେ ନେଇଦେଇଛେ, ଦେଖ, ଇଣ୍ଟୁ ନେଇଛେ, ଡିଭିଜନ୍ ଜାଗାରେ ପ୍ଲସ୍ ନେଇଛେ, ତାପରେ ନେଇଛେ ଇଣ୍ଟୁ ଥିଲା ଏଠି ଆମେ ଡିଭାଇଡେଡ଼ ନେଇଛେ, ପ୍ଲସ୍ ଥିଲା ମାଇନସ୍ ନେଇଛେ। ଯେଉଁଠି ଇନଷ୍ଟ୍ରକ୍ସନ୍ ଦେଇଥିଲା ସେଇ ଅନୁସାରେ ଆମେ କରୁଛେ। ତ ବର୍ତ୍ତମାନ ଏଇ ଯାଇ ପଳେଇ ଆସ, ଏଇ ଯାଇ ପଳେଇ ଆସିଲାଣି। ତ 64କୁ 8ରେ ଯଦି ଆମେ ଡିଭାଇଡେଡ଼ କରୁଛେ, 8 ହେବ, 8 ଅଷ୍ଟା 64 ମାଇନସ୍ 6, ତାମାନେ ଆନ୍ସର୍ କେତେ ଆସିଲା? 2। ସୋ ଅପସନ୍ ସି ହେବ କରେକ୍ଟ ଆନ୍ସର୍। ବୁଝିହେଲା ନା? ଓକେ, ନେକ୍ସଟ ଯିବା। ଦେଖ, ଏଠି କ'ଣ ପଚାରିଛି? ପ୍ଲସ୍ ମିନ୍ସ ଆପଣଙ୍କର ମଲ୍ଟିପ୍ଲାଏ, ଡିଭିଜନ୍ ମିନ୍ସ ଆପଣଙ୍କର ମାଇନସ୍, ମଲ୍ଟିପ୍ଲାଏ ମିନ୍ସ ଆପଣଙ୍କର ଡିଭିଜନ୍ ଏବଂ ମାଇନସ୍ ମିନ୍ସ ଆପଣଙ୍କର ପ୍ଲସ୍ ଦେଇଦେଲା। ତବେ ପ୍ରଶ୍ନ ପଚାରିଲା 4 plus 11 divided by 5 minus 55। ତ ଏଇଟା କ'ଣ ହେବ? ତ ପ୍ରଥମେ ତାକୁ କ'ଣ କର? ରିପ୍ଲେସ୍ କର। ଏଟାକୁ ଆମେ ରିପ୍ଲେସ୍ କରୁଛେ। ଦେଖ, ଏଇ ଚିହ୍ନ ଅନୁସାରେ ଆମେ ବର୍ତ୍ତମାନ ତାକୁ ରିପ୍ଲେସ୍ କରିଦେଲେ, ଇନଷ୍ଟ୍ରକ୍ସନ୍ ଅନୁସାରେ ଆମେ ତାକୁ ରିପ୍ଲେସ୍ କଲେ। ତ ରିପ୍ଲେସ୍ କଲା ପରେ କେତେ ହେଉଛି? 11 ଇଣ୍ଟୁ 40, କାରଣ ଏତେ ଡିଭିଜନ୍ ନାହିଁ, ତେଣୁ ତାପରେ ଆସିବ ମଲ୍ଟିପ୍ଲିକେସନ୍। 4 ଇଣ୍ଟୁ 11 କେତେ ହେଲା? 44 ମାଇନସ୍ 5 ପ୍ଲସ୍ 55। ଏଇଟା 55, 5 ଗୋଟେ କରିଦେଇଛି, 55। ଓକେ, ବୁଝିପାରିଲେ ନା? ତ ଏବେ ବର୍ତ୍ତମାନ ସେଇ ଅନୁସାରେ ଯଦି ଦେଖିବା, 44 ପ୍ଲସ୍ 55, 44 ପ୍ଲସ୍ 55 ହେଉଛି ଆପଣଙ୍କର କେତେ ହେବ? କେତେ ହେବ? 44, 44 ପ୍ଲସ୍ 55 କେତେ ହେବ ଆପଣଙ୍କର? ଏଇଟା ହେବ 9 99। କେତେ ହେବ? 99। 99ରୁ ଆପଣଙ୍କର ମାଇନସ୍ 5 ଗଲେ କେତେ ହେଲା? 94। କେତେ ହେବ? 94। ବୁଝିହେଲା ନା? 94 କିନ୍ତୁ ଅପସନ୍ରେ ନାହିଁ। ସୋ ଆମେ ଏଠି ଆନ୍ସର୍ କ'ଣ ମାରିବା? ନନ୍ ଅଫ୍ these ମାରିବା। ନନ୍ ଅଫ୍ these ଅଛି। ହେଲା। ତାପରେ କ୍ୱେଶ୍ଚିନ୍ ନମ୍ବର 80। ଏଇଠି କ'ଣ କହୁଛି ଦେଖ, ପଢ଼ ସମସ୍ତେ। If multiply means plus, division means minus, minus means ଆପଣଙ୍କର ମଲ୍ଟିପ୍ଲାଏ ରହିଛି, ପ୍ଲସ୍ ମିନ୍ସ ଆପଣଙ୍କର ଡିଭିଜନ୍ ରହିଛି, ଦେନ୍ ଆପଣଙ୍କର ଏହାର ଆନ୍ସର କ'ଣ ହେବ ସେ ପଚାରୁଛି। କ୍ୱେଶ୍ଚିନ୍ କ'ଣ ପଚାରିଲା ନା ପଚାରିଲା 8 into 7 minus 8 plus 40 divided by 2। ଏହାର କ'ଣ ହେବ? ଦେଖ, ପ୍ରଥମେ ତାକୁ କ'ଣ କରିଛି ନା ପ୍ରଥମେ ଆମେ ତାକୁ କଲେ କ'ଣ ନା ଆମେ ତାକୁ ରିପ୍ଲେସ୍ କରିଦେଲେ। ରିପ୍ଲେସ୍ କଲେ, ଏଇଟା ହେଉଛି ଆପଣଙ୍କର ପୁରୁଣାଟା। ଦେଖ, ଏଇଟା ହେଉଛି ଆପଣଙ୍କର ପୁରୁଣା ଯେଉଁଟା ପଚାରିଥିବା ପ୍ରଶ୍ନ, ତାକୁ ଆମେ କ'ଣ କଲେ? ରିପ୍ଲେସ୍ କଲେ। କେଉଁ ଅନୁସାରେ ନା ଇନଷ୍ଟ୍ରକ୍ସନ୍ ଅନୁସାରେ। ଯଦି ଚିହ୍ନକୁ ଚିହ୍ନ ବଦଳେଇଲେ, ଇଣ୍ଟୁ ଦେଇଥିଲା, ଏଠି ଆମେ ପ୍ଲସ୍ କରିଦେଲେ, ମାଇନସ୍ ଦେଇଥିଲା, ଇଣ୍ଟୁ କରିଦେଲେ। ତ ଏଇ ଅନୁସାରେ ଆମେ କଲେ। ତାପରେ ତାକୁ ସଲ୍ଭ କଲା ପରେ କ'ଣ ହେବ ନା ପ୍ରଥମେ ଆସିବ ଡିଭିଜନ୍। ପ୍ରଥମେ କିଏ ଡିଭିଜନ୍ ଅଛି ନା ଆପଣଙ୍କର 80 ଡିଭାଇଡେଡ଼, ଦେଖ ଏଠି ବର୍ତ୍ତମାନ କ'ଣ ଅଛି? ଦେଖ, ଏଠି ଡିଭିଜନ୍ ଅଛି, 80 ଡିଭାଇଡେଡ଼ ବାଇ 40 ଦେଇଛି। ତାମାନେ ଆମେ ସେ ଅନୁସାରେ ଲେଖିଦିଅ, ଆମେ 80 plus 7 into 80 divided by 40 minus 2, ଏମିତି ସିଧା ଲେଖିଦେଲି। ମୁଁ ପୁରା ପୁରା ପ୍ରାଞ୍ଜଳ ଭାବରେ ବୁଝାଇବାକୁ ଚେଷ୍ଟା କରୁଛି ଲାଇନ୍ ବାଇ ଲାଇନ୍। ତାପରେ ଯିବା 80 ପ୍ଲସ୍, 80 ପ୍ଲସ୍, ଦେଖ ଏଇ ଲାଇନ୍ ଦେଖିକି ଚାଲ। 80 ପ୍ଲସ୍ ଆମେ ଯଦି 8 ବାଇ 40କୁ କଟାକଟି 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 କରୁଛେ, ଦେଖ ଏଠି ପ୍ରଥମେ କ'ଣ ହେଉଛି ନା ଆମକୁ, ହଁ, ଏଠି ଆମେ କ'ଣ କରିବା? 8 ବାଇ 40 ଅଛି, ତ 8 ବାଇ 40କୁ ଆମେ କ'ଣ 80 ପ୍ଲସ୍ 7। ତାପରେ ଦେଖ, ଏଇ ଲାଇନଟା ଦେଖ, ଆମେ ପାଇଗଲେ କ'ଣ ଏଠି? 80 plus 7 into 80 by ଆପଣଙ୍କର 40 ମାଇନସ୍ 2। ତାପରେ ଆସିଲା ଏଠି କ'ଣ? ଏଇଠି ଏଇଠିକି ଏଇଠି ରହିଗଲା। ତାପରେ 7କୁ ଆପଣ ଏଠି ଗୁଣା ହେବ କେତେ? ମଲ୍ଟିପ୍ଲାଏ କରାହେବ। 8 ବାଇ 40ରେ 7 ଗୁଣ ହେଲେ 7 ଅଷ୍ଟା 56 ବାଇ 40। 7 ଅଷ୍ଟା 56 ବାଇ 40କୁ ଆମେ ଯଦି କଟାକଟି କରିଦେବା, 7 ବାଇ 5 ହେବ। ଆପଣ କଟାକଟି କରିବେ, 7 ବାଇ 5 ହେବ, ମାଇନସ୍ 2। ଓକେ, ତାମାନେ ଆମେ ପାଇଗଲେ 80 ପ୍ଲସ୍ 7 ବାଇ 5 ମାଇନସ୍ 2। ଏ ଯାଏଁ ଗଲା। ତ ବର୍ତ୍ତମାନ ଏଇ 80 ପ୍ଲସ୍ 7 ବାଇ 5କୁ ଯଦି ଆମେ ମିଶାଇ ଦେଉଛେ, ତଳେ ଆପଣଙ୍କର ରହିଲା କମନ୍ ରହିଲା, ପଳେଇ ଆସିଲା କ'ଣ? 5 ରହିଲା। 5 ହେଲେ ଆପଣଙ୍କ 8 ପଞ୍ଚା 40, 40 ପ୍ଲସ୍ 7, 47 ବାଇ 5 ଆସିଲା। କେତେ ଆସିଲା? 47 ବାଇ 5 ମାଇନସ୍ 2। ତ ବର୍ତ୍ତମାନ 47 ବାଇ 5କୁ ମାଇନସ୍ 2 ଆମେ ଯଦି ଏଇଟା ବର୍ତ୍ତମାନ ବିୟୋଗ କରିବା, ତାହେଲେ 5 ତଳେ ଆସିବ ଆପଣଙ୍କର କମନ୍ ପଳେଇ ଆସିଲା। ତ 5 ଆସିଲା ପରେ ଆପଣଙ୍କ 47 ମାଇନସ୍ 10, ତାମାନେ ଏଇଟା ପଳେଇ ଆସିବ କେତେ? 37 ମାଇନସ୍ 5, 37 ସରି ଡିଭାଇଡେଡ଼ ବାଇ 7 ପଳେଇ ଆସୁଛି ବା 37 ବାଇ 7 ପଳେଇ ଆସିବ। 37 ବାଇ 7କୁ ଆମେ ଯଦି ମିଶ୍ର ଭଗ୍ନାଂଶରେ ପରିଣତ କରିବା, ତାହେଲେ ଏଇଟା କେତେ ହେବ? ଦେଖିଲେ, 7.2 ବାଇ 5 ହେବ କି ନାହିଁ? 5 ସତା 35 ପ୍ଲସ୍ 2, 37 ବାଇ 5। ୟେସ୍, ତାମାନେ ରାଇଟ୍ ଆନ୍ସର୍ କ'ଣ ଆସିଲା? ଅପସନ୍ ବି ହେବ କରେକ୍ଟ ଆନ୍ସର୍। 7.2 ବାଇ 5 ଯାହା, 37 ବାଇ 5 ସେୟା ନା ନାହିଁ? ସେ ତ ଆନ୍ସର୍ ଦେଇଛି ନା। ସୋ ଅପସନ୍ ବି ହେବ କରେକ୍ଟ ଆନ୍ସର୍। ଓକେ, ନେକ୍ସଟ ଯିବା। ଦେଖ, ପଚାରିଛି ପ୍ଲସ୍ ମିନ୍ସ ଆପଣଙ୍କର minus, minus means multiply, multiply means division, division means plus ଦେଇଦେଲା। ତାପରେ କୋଶ୍ଚିନ୍ ପଚାରିଲା କ'ଣ? କୋଶ୍ଚିନ୍ ପଚାରିଛି 15 into 3 Divided by 15 plus 5 minus 2 is equal to କେତେ? ଓକେ, ଏତିକି ପଚାରିଲା। ତ ବର୍ତ୍ତମାନ ଆମେ ତାକୁ କ'ଣ କରିବା? ରିପ୍ଲେସ୍ କରିବା। ଏଇଟା ହେଉଛି ରିପ୍ଲେସ୍। ଆମେ ରିପ୍ଲେସ୍ କରିଦେଇଛେ। କ'ଣ ରିପ୍ଲେସ୍ କରିଦେଇଛେ ନା ଆଜ୍ଞା, ଇଣ୍ଟୁ ଜାଗାରେ ଯେ ପଚାରିଥିଲା, ଇଣ୍ଟୁ ଜାଗାରେ କ'ଣ ହେବ? ଡିଭାଇଡେଡ଼ ହେବ। ଆମେ କରିଦେଇଛେ, ଡିଭିଜନ କରିଦେଇଛେ। ତାପରେ ଏଠି ପଚାରିଥିଲା, ଏଠି ଥିଲା ଆମର ମୂଳରେ ଥିଲା କ'ଣ? ଡିଭିଜନ ଥିଲା। ଡିଭିଜନ ଜାଗାରେ ଆମେ କ'ଣ ନେବା? ପ୍ଲସ୍ ନେଇଗଲେ। ଏଠି ପ୍ଲସ୍ ନେଇଗଲେ। ତ ସେଇ ଅନୁସାରେ ଆମେ ବର୍ତ୍ତମାନ ନୂଆଟା ପାଇଗଲେ, ରିପ୍ଲେସମେଣ୍ଟ କରିକି ନୂଆ ନୂଆ ପାଇଗଲେ। ତ ପାଇଗଲା ପରେ ଏବେ ଆମେ କ'ଣ କରିବା? ତାକୁ ସଲ୍ଭ କରିବା। 15କୁ 3ରେ ଡିଭାଇଡେଡ଼ କଲେ 5, 5 plus 15, 5 plus 15 minus 5 into 2। ତାପରେ ହେଲା ମଲ୍ଟିପ୍ଲିକେସନ୍ ଆସିବ। ତାପରେ 5 ପ୍ଲସ୍ 15 ମାଇନସ୍ ଆପଣଙ୍କର 10 ହେଇଗଲା। ୟେସ୍। ତାପରେ ଆସିବ ଆପଣଙ୍କର ଆଡ଼ିସନ୍, ତାପରେ ସବଷ୍ଟ୍ରାକ୍ସନ୍। 5 ମିଶାଣ 15 ହେଲେ ଆପଣଙ୍କର 20, ମାଇନସ୍ 10 is equal ଆପଣଙ୍କର 10 ବା 10। ଓକେ, ସୋ ଅପସନ୍ ସି ହେବ କରେକ୍ଟ ଆନ୍ସର୍। ନେକ୍ସଟ ଯିବା। ଓକେ, କ'ଣ ଦେଇଛି ଦେଖିବା। If multiply stands for add, addition, Y stands for subtract, subtraction, Z stands for divide, P stands for ଆପଣଙ୍କ ମଲ୍ଟିପ୍ଲାଏ ଦେଇଦେଲା। ବୁଝିଲା ନା? ଇନଷ୍ଟ୍ରକ୍ସନ୍ ପାଇଗଲେ। କୋଶ୍ଚିନ୍ ପଚାରିଲା 7P3 Y65 is equal to କେତେ? ଦେଖ କେମିତି କୋଶ୍ଚିନ୍ ଲେଖିଛି, ଦେଖିକି ଆଉ ଘାବରା ହେଇଯିବେନି। ଅପସନ୍ ଦେଇଦେଲା। ତ ଏଇଟା ହେଉଛି ଆପଣଙ୍କର ଓଲ୍ଡ ଯେଉଁଟା ପଚାରିଛି। ତାକୁ ଆମେ କ'ଣ କରିବା? ତାକୁ ଆମେ ରିପ୍ଲେସ୍ କରିଦେବା। ରିପ୍ଲେସ୍ କଲେ କ'ଣ ହେବ? ଏଇଆ ହିଁ ହେବ। ଦେଖ, 7 ପି, ସି ପି ଜାଗାରେ ଆମେ କ'ଣ ଦେଇଥିଲା? ପି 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 କୁଆଡ଼େ ଗଲା? ପି ପି, ଏଠି ପି ଜାଗାରେ ମଲ୍ଟିପ୍ଲାଏ, ତାପରେ ମଲ୍ଟିପ୍ଲାଏ, ତାପରେ 3, ୟେସ୍। ତାପରେ ୱାଇ, ୱାଇ ଜାଗାରେ କ'ଣ ଥିଲା? ୱାଇ ଜାଗାରେ ଥିଲା ସବଷ୍ଟ୍ରାକ୍ଟ, ତାପରେ ମାଇନସ୍, ତାପରେ 6 ଇଣ୍ଟୁ 5। ଏହା ପାଇଛେ ନା ପାଇନେ? ପାଇଲେ ତ? ଓକେ, ଏହା ପାଇଲେ ତ? ତାପରେ ଏବେ ଦେଖିବା, ବନ୍ଧନୀକି ଖୋଲିଦିଅ, 7 କି 21 ହେଇଗଲା। ତାପରେ ମାଇନସ୍କୁ ମାଇନସ୍ ରହିଲା, 6 into 5, 6 into 5। Okay, ଏଠି ଇଣ୍ଟୁ, ସରି, ଏଠି ଇଣ୍ଟୁଟା ମୁଁ ଚେଞ୍ଜ କରିନି, କାରଣ ଇଣ୍ଟୁଟା ଦେଇଛି ଏଠି। ଇଣ୍ଟୁ ଷ୍ଟାଣ୍ଡ ଫର୍ ଆପଣଙ୍କର ଥିଲା, ଦେଖ, ଏ ଇଣ୍ଟୁ ଷ୍ଟାଣ୍ଡ ଫର୍ ଆପଣଙ୍କର କ'ଣ ଥିଲା? ଦେଖ, ଇଣ୍ଟୁ ଷ୍ଟାଣ୍ଡ ଫର୍ ଆପଣଙ୍କର ଆଡ଼ିସନ୍ ଥିଲା। ଏଠି ଭୁଲି ଯାଇଛି ମୁଁ ଆଡ଼ିସନ୍ କରିବା ପାଇଁ। ଏଇଟା ଆଡ଼ିସନ୍ ହେବ, ଏଇଟା ଆଡ଼ିସନ୍। ଓକେ, ଏବେ ଦେଖ, 7 into 3 minus 6 plus 5, ଏତିକି ପାଇଗଲେ। ତାପରେ କେତେ ହେଲା? 7 କି 21 ମାଇନସ୍ 6 ପ୍ଲସ୍ 5, ଏତିକି କେତେ ହେଲା ନା 26 minus 6 is equal to 20। So right answer ହେଉଛି 20, ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ଓକେ, ତାପରେ ଦେଖିବା ନୂଆ କ'ଣ ଅଛି। ଏଇଟା ତ ସେମ୍, ଛାଡ଼ିଦିଅ। ହଁ, ଏବେ ଆସିଲା ଟିକେ ନୂଆକୁ ଯିବା। ଏବେ କ'ଣ ଯିବା? ତ ବର୍ତ୍ତମାନ ଆମେ ଦେଖିବା, ଏବେ ଆମେ କ'ଣ କଲେ? ଇନଷ୍ଟ୍ରକ୍ସନକୁ ଦେଖି ସଲ୍ୟୁସନ୍ କଲେ। ତ ଏବେ ଆମେ କ'ଣ କରିବା? ଅପସନ୍କୁ ଦେଖିକି କୋଶ୍ଚିନ୍ ବାହାର କରିବାକୁ ପଡ଼ିବ। ଆପଣଙ୍କୁ ପଚାରିବ, ଏମିତି କୋଶ୍ଚିନ୍ ଆପଣଙ୍କର ଆସୁଛି। କ'ଣ ଆସିବ କୋଶ୍ଚିନ୍ ନା ଆମେ ଅପସନ୍କୁ ଦେଖିବା, କୋଶ୍ଚିନ୍ ବାହାର କରିବା। ଅର୍ଥାତ ଅପସନ୍ ଦେଖି ଯେଉଁ ଚାରିଟା ଅପସନ୍ ଦେଇଥିବ, ସେ ଅପସନ୍ରୁ ସେ ପଚାରିଥିବ ଯେ ଯେଉଁ କୋଶ୍ଚିନ୍ଟା ଦେଇଛି କାହା ପାଇଁ କିଏ ଠିକ୍ ଅଛି। ବୁଝିହେଲା ନାହିଁ? ଯେମିତି ଏକ୍ଜାମ୍ପଲ୍ ମୁଁ ଦେଉଛି, ମନେକର ଏଠି ଏକ୍ଜାମ୍ପଲ୍ ଦେଲା ସେ କ'ଣ, ଗୋଟେ ମିନିଟ୍। ହଁ, if minus means ଆପଣଙ୍କର ଦେଇଦେଲା ଏଠି ଡିଭିଜନ୍, ପ୍ଲସ୍ ମିନ୍ସ ଆପଣଙ୍କର ଦେଇଦେଲା ମଲ୍ଟିପ୍ଲାଏ, ଡିଭାଇଡେଡ଼ ବାଇ ଆପଣଙ୍କର ମିନ୍ସ ଆପଣଙ୍କର ଦେଇଦେଲା ମାଇନସ୍ ଏବଂ ମଲ୍ଟିପ୍ଲାଏ ଦେଇଦେଲା ଆପଣଙ୍କର ପ୍ଲସ୍, ମିନ୍ସ ପ୍ଲସ୍ ରିପ୍ଲେସ୍ କରିଦେଲା। ଠିକ୍ ଅଛି ନାଇଁ? ତ କରେକ୍ଟ ଆପଣଙ୍କର ଇକ୍ୱେସନ୍ ଦେଇଦେଲା, ଇକ୍ୱେସନ୍ ଦେଇଦେଇଛି। ତ କରେକ୍ଟ ଇକ୍ୱେସନ୍ ହେଇଛି କେଉଁଟା? ଇଏ ଏଇ ଅନୁସାରେ ରିପ୍ଲେସ୍ କଲା ପରେ ଯେଉଁ ଚାରୋଟି ଅପସନ୍ ଏ, ବି, ସି, ଡି ରହିଛି, ଏଇ ଚାରୋଟି ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁ ଇକ୍ୱେସନ୍ଟାକୁ କୁହନ୍ତି ଇକ୍ୱେସନ୍, କେଉଁ ଇକ୍ୱେସନ୍ଟା ଆପଣଙ୍କର ଠିକ୍ ହେବ ମୋତେ ଏବେ କୁହନ୍ତୁ। ଏଠି ଟିକେ ଆମକୁ ଟାଇମ୍ ଲଗାଇବାକୁ ପଡ଼ିବ। ଦେଖ, ଏଠି ଆପଣଙ୍କୁ ପ୍ରାକ୍ଟିସ୍ ଯେତେ ଶୀଘ୍ର କରିବେ, ଆପଣ ଟିକେ ଟିକେ କଲା ପରେ ଜାଣିଦେବେ ଏଇଟା ଆନ୍ସର୍ ଠିକ୍ ହେବ କି ନ ହେବ। ଦେଖ, ଏଠାରେ କ'ଣ କରିଛି ମୁଁ ପୁରା ଲେଖିଦେଇଛି। ଦେଖ, ବୁଝିଲା ଭଳିଆ ମୁଁ ଆର PDF ପଠାଇଦେବି। ଏଠାରେ ଦେଇଛି, ଯଦି ସିମ୍ବଲ ଗୁଡ଼ିକ ଚେଞ୍ଜ କରାଯାଏ ତେବେ କେଉଁ ଇକ୍ୱେସନ୍ର ରେଜଲ୍ଟ କରେକ୍ଟ ଆସିବ? ସେଠି ପଚାରିଛି କ'ଣ? କୋଶ୍ଚିନ୍ ପଚାରିଛି କି? କୋଶ୍ଚିନ୍ ପଚାରିଛି, ଏହା ପଚାରିଛି। ଅପସନ୍ ଏରେ ପଚାରିଲା 52 divided by 4 plus 5 into 8 minus 2 is 36 ହେବ କି? କିନ୍ତୁ ଏଇ ଅନୁସାରେ ନୁହଁ, ଏ ସିମ୍ବଲକୁ ପରିବର୍ତ୍ତନ କଲା ପରେ 36 ହେବ କି? ବୁଝିପାରୁଛ ନା ପାରୁନ? ଏଠି ଦେଇଦେଲା ଯେମିତି ଏଇସବୁ ଯେମିତି ପୂର୍ବରୁ କରୁଥିଲେ, ସିମ୍ବଲ ରିପ୍ଲେସ୍ କରିବେ, ରିପ୍ଲେସ୍ କଲା ପରେ 36 ହେବ କି? ଯଦି ଏଇଟା ହେବ, ଏଇଟା ଠିକ୍। ଯଦି ଏଇଟା ନ ହେଉଛି ତାହେଲେ ଅଲଗା ଗୋଟେ ଦେଖ। ଯଦି ସେଇଟା ନେବ ଅଲଗା ଦେଖ। ଏମିତି ଅପସନ୍ ଦେଖିଲା ପରେ ଆପଣଙ୍କର ଆନ୍ସର୍ ପାଇଯିବେ କି ଆନ୍ସର୍ ଯେଉଁଟା ଠିକ୍ ଥିବ ସେଇ ଅପସନ୍ଟା ହିଁ ରାଇଟ୍। ବୁଝିପାରିଲେ ନା? ଏତିକି ବୁଝିବାର ଅଛି, ଆଉ କିଛି ନା। ଆଉ ପୂର୍ବରୁ ଯେମିତି ରିପ୍ଲେସ୍ କରିକି କରୁଥିଲେ ସେମିତି କରିବେ। ଗୋଟିଏ କରିଦେବା, ଗୋଟିଏ କରିବା। ଦେଖ, ଅପସନ୍ ଏ କୁ ଦେଖ। ଅପସନ୍ ଏ ଦେଇଛି କ'ଣ? 52 divided by 4 plus 5 into 8 minus 2 is equal to ଦେଇଛି 36 ଦେଇଛି। ଏଟାକୁ ଦେଖିବା ଠିକ୍ ହେଉଛି ନା ନାହିଁ। ତ ଆମେ ଫାଷ୍ଟ ରିପ୍ଲେସ୍ କଲେ ଏଇଟା ରିପ୍ଲେସ୍ ହେଇଗଲା। ଦେଖ, ରିପ୍ଲେସ୍ କରାହେଇଗଲା ଏଇଟା, ଏଇଟା ରିପ୍ଲେସ୍ ହେଇଗଲା। ଦେଖ, ଆପଣଙ୍କ ଡିଭାଇଡେଡ଼ ଜାଗାରେ ମାଇନସ୍ ହେଇଗଲା, ଏଠି ଯେମିତି ଦେଇଛି ରିପ୍ଲେସ୍ କରିବା ପାଇଁ ଦେଇଛି। ତାପରେ ପ୍ଲସ୍ ଜାଗାରେ ମାଇନସ୍ ଇଣ୍ଟୁ ହେଇଗଲା, ଇଣ୍ଟୁ ଜାଗାରେ ପ୍ଲସ୍ ହେଇଗଲା, ମାଇନସ୍ ଜାଗାରେ ଡିଭିଜନ୍ ହେଇଗଲା। ତ ଏତିକି କଲା ପରେ ଏବେ ଦେଖିବା ଆମକୁ ଡିଭାଇଡେଡ଼ ଫାଷ୍ଟ କରିବାକୁ ପଡ଼ିବ। 8 plus 2, sorry, 8 divided by 2 ହେଲେ 4। ତାମାନେ 52 minus 4 into 5 plus 4 ହେଇଗଲା। ତାପରେ 52 minus 20 plus 4 ହେଇଗଲା। ତାପରେ 56, 56 ହେଲାନି? ଦେଖୁନ, 52 ପ୍ଲସ୍ 4 56 ହେଲାନି? 56ରୁ 20 ଗଲେ କେତେ ହେବ? 36। ତାମାନେ ଏଟାର ରେଜଲ୍ଟ ଠିକ୍ ଅଛି। ତାମାନେ ଅପସନ୍ ଏ ଠିକ୍ ଅଛି, ଆଉ ସେକେଣ୍ଡ ଆଡ଼କୁ ଯିବାକୁ ପଡ଼ିବ ନାହିଁ। ବୁଝିଲା? ଏମିତି କରିବାକୁ ପଡ଼ିବ। ଯଦି ଏଇଟା ଭୁଲ ହେଇଥାନ୍ତା, 36 ପଡ଼ିନଥାନ୍ତା, ତାହେଲେ ଅପସନ୍ 2କୁ ଯାଇଥାନ୍ତେ, ଦେଖିଥାନ୍ତେ ସେଇଟା ଠିକ୍ ଅଛି ନା ନାହିଁ। ଯଦି ଅପସନ୍ ବି ବି ଭୁଲ ହେଇଥାନ୍ତା, ତାହେଲେ ଅପସନ୍ ସି କି ଯାଇଥାନ୍ତେ। ହେଲା? Okay. If multiply stand for ଆପଣଙ୍କର ଆଡ଼ିସନ୍, ବୁଝିଲା? ତାପରେ less than for subtraction, less than symbol ଏଠି ପଳେଇ ଆସିଲା। ସେ ଯାହା ବି ଥାଉ, ଆମ ତ ସେ ଦେଇଛୁ ଇନଷ୍ଟ୍ରକ୍ସନ୍, ଆମେ ଟେନସନ୍ କ'ଣ ନେବା? ପ୍ଲସ୍ ଷ୍ଟାଣ୍ଡ ଫର୍ ଆପଣଙ୍କର ଡିଭିଜନ୍, କ୍ଲିଅର? ତାପରେ ଗ୍ରେଟର ଦାନ୍ ଫର୍ ଆପଣଙ୍କର, ଗ୍ରେଟର ଦାନ୍ କାହା ପାଇଁ? ମଲ୍ଟିପ୍ଲିକେସନ୍ ପାଇଁ, ଓକେ। ତାପରେ ମାଇନସ୍ ଷ୍ଟାଣ୍ଡ ଫର୍ ଆପଣଙ୍କର equal to, yes, no? ତାପରେ ଯିବା ଆପଣଙ୍କର division for greater than, okay. ତାପରେ ଆଉ ଗୋଟେ ରହିଲା ପୁଣି କେତୋଟି ଦେଇଛି ଦେଖ। ତାପରେ ଦେଇଛି ଇକ୍ୱାଲ୍ ଷ୍ଟାଣ୍ଡ ଫର୍ ଆପଣଙ୍କର ଲେସ୍ ଦାନ୍। ଆକୁ ଭଲରେ ଲେଖିଦେବେ, ଏଇଠି ଲେଖିଦେବେ। ମନେକର ଏଇଠି ପଚାରିଛି ଫାଷ୍ଟ ଇଣ୍ଟୁ ଷ୍ଟାଣ୍ଡ ଫର୍ ଆପଣଙ୍କର ଆଡ଼ିସନ୍, ଏଠି ଲେଖିଦେବେ ଆଡ଼ିସନ୍ ଷ୍ଟାଣ୍ଡ ଫର୍ ତିରୁଜିକି ଆଡ଼ିସନ୍, ସାଇଡ଼୍ରେ ଲେଖିଦେବେ ରଫ୍ରେ, ରଫ୍ ଯେତେବେଳେ ଆପଣ କାଲକୁଲେଟ୍ କରିବେ, କାରଣ ଏଇଟା ସବୁ ନହେଲେ ନଚେତ ଏଇଠୁ ଯିଏ ଫାଇଣ୍ଡ ଆଉଟ୍ କରିଦେବ ବେଟର୍, ନହେଲେ ଠାଇ ଠାଇ ଦେବେ। ତ ସେଇ ଅନୁସାରେ ବର୍ତ୍ତମାନ ଅପସନ୍ ଦେଇଦେଲା। ଭେରି ଇଜି ନା ନାହିଁ ମୋତେ କହିଲେ? ସେଇ ଅନୁସାରେ ଖାଲି ତ ଚେଞ୍ଜ କରିବ। ଅପସନ୍ ଏ କୁ ନିଅ। ଦେଖ, ଅପସନ୍ ଏ ନେବା ପ୍ରଥମେ, ଅପସନ୍ ଏ କୁ ନେଇଛି ମୁଁ। ତ ଅପସନ୍ ଏଇଟା ଅଛି ଦେଖ, 3 into 2 less than 4 divided by 16 greater than 2 plus 4, ଏତିକି ଅଛି। ତ ତାପରେ ସେ କ'ଣ କହୁଛି ଦେଖ। ତାପରେ ଦେଇଛି କ'ଣ ନା ଆପଣଙ୍କର ସିମ୍ବଲ ଚେଞ୍ଜ କରିଦେବା, ରିପ୍ଲେସ୍ କରିଦେବା। ଆପଣଙ୍କ ଇଣ୍ଟୁ ପାଇଁ ପ୍ଲସ୍ ଅଛି, ଲେସ୍ ଦାନ୍ ପାଇଁ ଆପଣଙ୍କର ମାଇନସ୍ ଥିଲା, ତାପରେ ଡିଭିଜନ୍ ପାଇଁ ଆପଣଙ୍କର ଗ୍ରେଟର ଦାନ୍ ଥିଲା, ହଁ ନା ନାହିଁ? ତାପରେ ଆପଣଙ୍କର ଗ୍ରେଟର ଦାନ୍ ପାଇଁ ଆପଣଙ୍କର ଅଛି ଇଣ୍ଟୁ, ତା ପ୍ଲସ୍ ପାଇଁ ଅଛି ଆପଣଙ୍କର ଡିଭିଜନ୍ ଅଛି। ରିପ୍ଲେସ୍ ହେଇଗଲା। ଏଇଟା ନୂଆଟା ପାଇଗଲା, ଆମେ ରିପ୍ଲେସ୍ କରିକି ପାଇଗଲେ। ତ ସେଇ ଅନୁସାରେ ଆମେ କରିବା, ଆଉ କ'ଣ ଏଥିରେ ଭାବିବାର କ'ଣ ଅଛି? ତ ଦେଖିଲେ, ସେ ପଚାରିଛି କ'ଣ? ପଚାରିଛି 3 ପ୍ଲସ୍ 2 ମାଇନସ୍ 4, ଏଇଟା ଯାହା ୟା ଠାରୁ ବଡ଼ ହେବ କି? ଗ୍ରେଟର ଦାନ୍ ସେ ପଚାରିଲା। ଦେଖୁନ ଏବେ ଦେଖ, 3 ପ୍ଲସ୍ 2 ମାଇନସ୍ 4 ଏଠି କେତେ ହେଲା? 3 plus 2 minus 4 greater than, ଏଠି ଯଦି ଆମେ ଡିଭାଇଡେଡ଼ କରୁଛେ 6କୁ, ଆପଣଙ୍କର ଏଠି ପୁରା ଡିଭାଇଡେଡ଼ କରୁଛେ, 2କୁ 4 ହେଲେ 2 ବାଇ 4 ହେଉଛି 16, 16। ତାମାନେ ଏଠି ହେବ 8 ହେବ। ତାମାନେ ଏଇଟା ବର୍ତ୍ତମାନ ଦେଖ, ଏପଟେ ବାଁ ପଟେ ରହୁଛି 3 ପ୍ଲସ୍ 2 ହେଲା କେତେ? 5 ମାଇନସ୍ 4। 5 ମାଇନସ୍ 4ଟା ଆପଣଙ୍କର ବଡ଼ ହେଉଛି କି 8 ଠାରୁ? ଆରେ, 1ଟା ଆପଣଙ୍କର 8 ଠାରୁ ବଡ଼ ହେବ କି ନା? ତେଣୁ ଏହା ଭୁଲ ହେଲା। ତେଣୁ ଏ ଅପସନ୍ ଏ ଆମର କ'ଣ ହେବ? ହେଲା ନାହିଁ। ତାପରେ ଅପସନ୍ 2କୁ ଯିବେ। ଅପସନ୍ 2 ଚାଲ। ଅପସନ୍ 2 ଏଠି ପଚାରିଥିଲା ପ୍ରଶ୍ନ କ'ଣ ପଚାରିଥିଲା? ଅପସନ୍ ଏ ପଚାରିଥିଲା, ଏଇଟା ଆପଣଙ୍କର ୟା ଠାରୁ ବଡ଼ ହେବ କି? ବଡ଼ ହେଲା ନାହିଁ। ହେଲା କି? ହେଲାନି। ତାପରେ ସେହିପରି ଅପସନ୍ 2 ପଚାରିଲା କ'ଣ? ଅପସନ୍ 2 ଏଇଟା ହେଉଛି ପ୍ରଶ୍ନ, ଅପସନ୍ 2ର ପ୍ରଶ୍ନଟା ପଚାରିଛି। ତ ସେ ଅନୁସାରେ ଏଟା ରିପ୍ଲେସ୍ କରିଦେଲେ କ'ଣ ନା ଆପଣଙ୍କର ଗ୍ରେଟର ଦାନ୍ ଜାଗାରେ ଇଣ୍ଟୁ ବସିଗଲା, ପ୍ଲସ୍ ଜାଗାରେ ଆପଣଙ୍କର ଡିଭିଜନ୍ ବସିଗଲା, is equal to ଜାଗାରେ ଆପଣଙ୍କର ଲେସ୍ ଦାନ୍ ବସିଲା, ଲେସ୍ ଦାନ୍ ଜାଗାରେ ଆପଣଙ୍କର ମାଇନସ୍ ବସିଲା, ଇଣ୍ଟୁ ଜାଗାରେ ଆପଣଙ୍କର ପ୍ଲସ୍ ବସିଲା। କେଉଁଠୁ ସାର୍ କ'ଣ ମନ ଇଚ୍ଛା ବସେଇ ଦେଉଛନ୍ତି? ଆରେ, ମନ ଇଚ୍ଛା ମୁଁ କେଉଁଠି ବସିଲି? ଉପରେ ବା ଇନଷ୍ଟ୍ରକ୍ସନ୍ ପଚାରିଛି, ତ ସେଇ ଅନୁସାରେ ବସାଉଛି, ହେଲା। ତ ୟାକୁ ବର୍ତ୍ତମାନ ସଲ୍ଭ କରିବା। ୟାକୁ ସଲ୍ଭ କଲେ ଆକୁ ଫାଷ୍ଟ ଆସିବ ଡିଭିଜନ୍, 2 କି 2 ହେଲେ 1, ଏତିକି ଖାଲି ଚେଞ୍ଜ ହେଇଛି। ତ 5 ଇଣ୍ଟୁ 1, ତାପରେ ଲେସ୍ ଦାନ୍, ତାପରେ 10 ମାଇନସ୍ 4 ପ୍ଲସ୍ 8, ଏଇ ଲାଇନଟା ପଳେଇ ଆସିଲା। ତାପରେ ସେକେଣ୍ଡ, ତାପରେ ଲାଇନଟା କ'ଣ ଆସିବ? ସେ ପଚାରୁଛି, ଏବେ ଦୁଇଟା ପାଇଗଲେ ଦେଖ, 5 ପ୍ଲସ୍ 1 ଏପଟେ ଗୋଟେ ପାଇଗଲେ, ଏପଟେ 10 ମାଇନସ୍ 4 ପ୍ଲସ୍ 8 ଗୋଟେ ପାଇଗଲେ। ସେ ପଚାରୁଛି ୟା ଠାରୁ ଇଏ ସାନ ହେବ? ଯଦି ୟା ଠାରୁ ଇଏ ସାନ ହେଲା, ତାହେଲେ ରାଇଟ୍ ଆନ୍ସର୍ ହେବ। ଇଏ ସେଇଟା ସାନ ହେଇଯିବ। କେମିତି ନା 5 ପ୍ଲସ୍ 1, ଏଠି ସେ ପଚାରିଛି less than 10 minus 4 plus 8 ହେଲେ କେତେ ହେବ? ଏଇଟା 5 କେ 5, ଲେସ୍ ଦାନ୍ 10ରୁ ଆପଣଙ୍କର ଏଠି 4 ଗଲେ, ସରି, ଆଗ ପ୍ଲସ୍ ହେବ, 10 ପ୍ଲସ୍ 8 ହେଲା 18, 18ରୁ 4 ଗଲେ 14। ତାମାନେ 14ରୁ 5ଟା ସାନ ହେଉନି କି? ସାନ ହେଉଛି। ତେଣୁ କରେକ୍ଟ ଆନ୍ସର୍ କରେକ୍ଟ, ତେଣୁ ଅପସନ୍ ବି ହେବ କରେକ୍ଟ। ବୁଝିପାରିଲେ? ଓକେ। ତାପରେ ଆଉ ଗୋଟେ ଦେଖ, ଆଉ ଗୋଟେ ମେଥଡ଼ ଦେଖ, ଆଉ ଗୋଟେ ମେଥଡ଼, ଇଏ ବି ଗୋଟେ ମେଥଡ଼ ପକାଉଛି କ'ଣ, ଏଇଟା ବି ଲାଷ୍ଟ ଦେଖ, ସେଟା ଲାଷ୍ଟ ନଥିଲା, ଏଇଟା ଲାଷ୍ଟ ଥିଲା। ମେଥଡ଼ କ'ଣ ଆପଣଙ୍କୁ ଦେଇଥିବ? କ'ଣ ଦେଇଥିବ? Find out the two sign to be interchange. ଦୁଇଟା ସାଇନ୍ ମଧ୍ୟରେ ଇଣ୍ଟରଚେଞ୍ଜ, ପରସ୍ପର ପରିବର୍ତ୍ତନ ହେବ, ତାଙ୍କ ସ୍ଥାନ ପରିବର୍ତ୍ତନ ହେବ। ତ ଫର୍ ଆପଣ ଦେଖିବ, for making following equation correct. ବର୍ତ୍ତମାନ ଦେଖିବା ପରସ୍ପର ଦୁଇଟା ସାଇନ୍କୁ ଚେଞ୍ଜ କରିକି, ଇଣ୍ଟରଚେଞ୍ଜ କରିକି ଦେଖିବା କେଉଁଟା ଅପସନ୍ ଠିକ୍ ଅଛି। ଦୁଇଟା ସାଇନ୍ ମଧ୍ୟ ଇଣ୍ଟରଚେଞ୍ଜ ମାନେ ବୁଝିପାରୁଛ ତ? ଧର ଏଠି ପଚାରିଛି କ'ଣ ଦୁଇଟା ସାଇନ୍ ମଧ୍ୟରେ ଇଣ୍ଟରଚେଞ୍ଜ। ଏଠି ପଚାରିଲା question, 5 plus 3 into 8 minus 12 divided by 4 is equal to 3 ହେବ। କେମିତି ହେବ? ତ ଅପସନ୍ ଦେଇଦେଲା ଏଠି। ତ ଆପଣ ବର୍ତ୍ତମାନ ଫାଷ୍ଟ ଦେଖିବ, ପ୍ଲସ୍ ଆଉ ଆଣ୍ଡ ମାଇନସ୍ ଏ ଦୁଇଟାକୁ ଇଣ୍ଟରଚେଞ୍ଜ କରିବ। ବୁଝିପାରିଲେ? ଫାଷ୍ଟ ଅପସନ୍ ଅନୁସାରେ ଯିବ, ଅପସନ୍ ଅନୁସାରେ ବା ଏଇଟା ଫାଷ୍ଟ ଅପସନ୍ ଅନୁସାରେ ଦେଖିବ, ଏ ଅନୁସାରେ ପ୍ଲସ୍ ଆଣ୍ଡ ମାଇନସ୍। ବର୍ତ୍ତମାନ ଦେଇଛି option A plus and minus, ପ୍ଲସ୍ଟା minus କରିବା, ମାଇନସ୍ ପ୍ଲସ୍ କରିବା। ତ ଏଇ ଲାଇନଟା ବର୍ତ୍ତମାନ ଦେଖ, ଏଇ ଲାଇନଟା ଲେଖିଦେଲେ ଆମେ, ଲେଖିଦେଲେ ତାପରେ ପ୍ଲସ୍ ଜାଗାରେ ମାଇନସ୍ କଲେ, ମାଇନସ୍ ଜାଗାରେ ପ୍ଲସ୍ କଲେ, ଏତିକି ପରିବର୍ତ୍ତନ। ଏଇ ଦୁଇଟା ଖାଲି ପରିବର୍ତ୍ତନ କରିକି ଆଉ ବାକି ସମାନ ଥିବ। ତ ବର୍ତ୍ତମାନ କରିକି ଦେଖିବା ଠିକ୍ ହେଉଛି ନା ନାହିଁ। ଠିକ୍ ହେଲା ନାହିଁ। ତାପରେ ଇନକରେକ୍ଟ ଆସିବ। ତାପରେ ବିଟା ଦେଖ, ବିରେ କ'ଣ ଦେଇଥିଲା? ମାଇନସ୍ ଆଉ ଡିଭିଜନ। ତାହେଲେ ମାଇନସ୍ ଥିଲେ ଡିଭିଜନ କରିବ, ଡିଭିଜନ ଥିଲେ ମାଇନସ୍ କରିବ। ସେଇ ଅନୁସାରେ ଅପସନ୍ 2 ଅନୁସାରେ ପ୍ରଶ୍ନଟା ଲେଖ। ପ୍ରଶ୍ନ ଲେଖିକି ତା ସ୍ଥାନ ଗୁଡ଼ା ପରିବର୍ତ୍ତନ କର। କ'ଣ ସ୍ଥାନ? ମାଇନସ୍ ଥିଲେ ଡିଭିଜନ କରିବ, ଡିଭିଜନ ଥିଲେ ମାଇନସ୍ କରିବ। କରିକି ଯଦି ଆମେ ଦେଖିବା, ଅପସନ୍ ଏହାର ଠିକ୍ ହେଉଛି। ହଁ, ଏହାର ଆନ୍ସର ଠିକ୍ ହେଇଯିବ। କାହିଁକିନା ପୂର୍ବ ମେଥଡ଼ ବାକି ତ ପକାଇଦେବା ନା। ଆମେ ରିପ୍ଲେସମେଣ୍ଟଟା ଜାଣିଗଲା ପରେ, ଇନଷ୍ଟ୍ରକ୍ସନଟା ଜାଣିଗଲା ପରେ ଆଉ ମେଥଡ଼ ତ ସବୁ ନା ସବୁ ସମାନ। ସେ ବଦମାସ ଆପଣଙ୍କର ଅନୁସାରେ କରିବେ, ଆପଣ ବଦମାସ ହେଇଯିବେନି। ବୁଝିପାରିଲେ ତ? ସେଇ ଅନୁସାରେ ହିଁ କରିବେ। ବୁଝିପାରିଲେ ସାର୍ ମାନେ, ମ୍ୟାଡ଼ାମ୍ ମାନେ, ବୁଝିପାରିଲେ ନା? ଓକେ, ତ ଆଜିର କମ୍ପ୍ଲିଟ୍ ହେଇଗଲା ମାଥମେଟିକାଲ ଅପରେସନ୍ ଖତମ। ଏତିକି ଭିତରୁ କୋଶ୍ଚିନ୍ ଆସିବ, ଏତିକି ମେଥଡ଼ ଭିତରୁ କୋଶ୍ଚିନ୍ ଆସିବ। ଏଥିରୁ ଗୋଟେ କୋଶ୍ଚିନ୍ ଆଇଲା, ଆପଣଙ୍କର 1 ମାର୍କ ଥୁଆ ହେଇଗଲା। ବୁଝିପାରିଲେ? ଆ ପୂର୍ବରୁ ଯେତିକି ଆମେ ପଢ଼େଇଲେଣି, ଖାଲି ପ୍ରାକ୍ଟିସ୍ କରନ୍ତୁ। ଖାଲି ଥିଓରି କ୍ଲାସ୍ କଲେ କିଛି ହେବନି। Practice, practice, practice. ଏହାପରେ କ୍ଲାସ୍ରେ ଆମେ ପଢ଼ିବା କ'ଣ? Logical Venn diagram. Logical Venn diagram ଏହାପରେ କ୍ଲାସ୍ରେ ଆମେ କରିବା। ବୁଝିପାରିଲେ? ଆମେ ଶୀଘ୍ର ଶୀଘ୍ର କରିବା, ଶେଷ କରିଦେବା। ଶେଷ କରିସାରିଲା ପରେ ତାପରେ ଖାଲି ପ୍ରାକ୍ଟିସ୍ ଉପରେ ପ୍ରାକ୍ଟିସ୍ ଖାଲି କରିଚାଲିବା। ମିକ୍ସ ପ୍ରାକ୍ଟିସ୍ କରିବା, ମିକ୍ସ ମିଶା ଗୁଳିଆ କୋଶ୍ଚିନ୍ ଥିବ, ତାକୁ ଆମେ ପ୍ରାକ୍ଟିସ୍ କରିବା, ଯେମିତିକି ଆପଣଙ୍କର ଏକ୍ଜାମ୍ରେ ଆସିଲା ଭଳିଆ। ସେଇ ଲେବୁଲ୍ ପର୍ଯ୍ୟନ୍ତ ଆପଣ କ'ଣ କରିବେ? ଆପଣଙ୍କୁ ପ୍ରାକ୍ଟିସ୍ କରିକି ଥିଲେ ଆନ୍ସର୍ ଫଟାଫଟ ଦେବେ ଆପଣ। ଠିକ୍, ପୁଣି ଟାଇମ୍ ଭିତରେ ଦେବାର ଅଛି, କମ୍ କମ୍ ସମୟ ଭିତରେ। ସଲ୍ଭ ତ ଜଣେ ଦିନାକରେ ବସି ଯେମିତି ହେଲେ ସେ କରିଦେବ, ବଟ୍ ଆମକୁ ଲିମିଟେଡ୍ ଟାଇମ୍ ଥିବ ଏକ୍ଜାମ୍ରେ ନା। ଆମକୁ 100 ମାର୍କର କୋଶ୍ଚିନ୍ ଦେବାର ଅଛି, 100 ଗୋଟା କୋଶ୍ଚିନ୍କୁ ଆଟେଣ୍ଡ କରିବାର ଅଛି ଲିମିଟେଡ୍ ଟାଇମ୍ ଭିତରେ। ସୋ ସେଇ ଅନୁସାରେ କେତେ ସମୟ ଦେବା ଗୋଟେ କୋଶ୍ଚିନ୍କି? ଓକେ, ଠିକ୍ ଅଛି, ଚାଲ।